Hi everyone, welcome to my channel TW Classes. ତ ଆଜି ମୁଁ ତମ ପାଇଁ ଗୋଟେ ବଢ଼ିଆ ଚାପ୍ଟର ନେଇକି ଆସିଛି। ସେଇଟା ହଉଛି 10th class କେମିଷ୍ଟ୍ରିର ଆୟନ ଯୌଗିକ ଆଉ ସହସଂଯୋଜ୍ୟ ଯୌଗିକ ବା କାର୍ବନ ଯୌଗିକ। Okay, ionic compounds and covalent compound or carbon compounds or carbon compounds. Okay, ଚଲୋ, ଏଇଟା ମତେ ଲାଗିଲା ଯେ ଟିକେ ପିଲାମାନଙ୍କୁ ଜଣାଇବା ଦରକାର। ତୁମର ବୋର୍ଡ ଏକ୍ଜାମରେ ବି ପଡୁଛି କି ଆୟନ ଯୌଗିକ କ'ଣ ବା କାର୍ବନ ଯୌଗିକ କ'ଣ। ହେଲା, ବେଳେ ବେଳେ ଦିଟା ଭିତରେ ଡିଫରେନ୍ସ ବି ପଡୁଛି 5 5 ମାର୍କର। ହେଲା, ତ ଆଜି ମୁଁ ତୁମକୁ କମ୍ପ୍ଲିଟ ନଲେଜ ଦେଇଦେବି କାହା ଉପରେ? Ionic compound and covalent compound ବା ଆୟନ ଯୌଗିକ ଓ ସହସଂଯୋଜ୍ୟ ଯୌଗିକ ବା କାର୍ବନ ଯୌଗିକ ଉପରେ। ହେଲା, ତ ଏଠି ଗୋଟେ ଜିନିଷ ମୁଁ ଲେଖିଛି, ସହସଂଯୋଜ୍ୟ ଯୌଗିକ ଓ କାର୍ବନ ଯୌଗିକ। ତା ଅର୍ଥ ଏଇ ଦିଟା ଯାକ ପାଖାପାଖି ସମାନ, କେମିତି ଟିକେ ଟିକେ ଅଲଗା ମୁଁ ପଢେଇଲା ବେଳକୁ କହିବି। ହେଲା, okay, just open your book, open your pen and start. ହେଲା, ତ ସବୁଥର ଭଳିଆ ଏଇ ଭିଡ଼ିଓଟା ବି ଏଫେକ୍ଟିଭ ହବ ଇଂଲିଶ ମିଡିୟମ ପିଲା ପାଇଁ ବି, ଯୋଉମାନେ CBSE ପଢୁଛନ୍ତି, କାହିଁକିନା ମୁଁ ଓଡ଼ିଆ ସାଙ୍ଗରେ ଆକୁ ଇଂଲିଶରେ ବି ରିପିଟ୍ କରିବି। ହେଲା, so those English medium student, those who are interested, please see this video. ହେଲା, ଚଲୋ, ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଆମେ ionic compound and covalent compound. ହେଲା, ତାର ଡିଫରେନ୍ସ ଦେଖିବା କ'ଣ କ'ଣ ଅଛି। ଯେମିତିକି ତମ ସାମ୍ନାରେ ଏବେ ଲେଖା ହେଇଛି, ଏକ୍ଜାକ୍ଟଲି ତମେ ଦେଖିପାରୁଥିବ ଡିଫରେନ୍ସ। ଓକେ, ହଁ, ଖାଲି ଏତିକି ଡିଫରେନ୍ସ ନାହିଁ, ଆହୁରି ଅଛି। ଏଟା ଲିଭେଇକି ମୁଁ ଆହୁରି ଲେଖିବି। ହେଲା, ଓକେ, ଷ୍ଟାର୍ଟ କରିବା ଆମେ ଆୟନ ଯୌଗିକ ବା ଆୟନିକ କମ୍ପାଉଣ୍ଡସ୍ କ'ଣ। ହେଲା, ଅଲରେଡି ପିଲାମାନେ ଟିକେ ପଢିଥିବ ତମମାନେ, ତମକୁ ଆଉଥରେ ଟିକେ ରିକଲ୍ କରିଦଉଛି। ଆୟନ ବନ୍ଧ ଦ୍ୱାରା ଧାତୁ ଓ ଅଧାତୁ ମଧ୍ୟରେ ଗଠିତ ଯୌଗିକକୁ ଆୟନ ଯୌଗିକ କୁହାଯାଏ। Please pay attention. କୋଉ ବନ୍ଧ ଦ୍ୱାରା? ଆୟନ ବନ୍ଧ ଦ୍ୱାରା ଧାତୁ ଆଉ ଅଧାତୁ। ଏତିକି ମନେ ରଖ, ଯୋଉ ଆୟନ ଯୌଗିକ ହବ ସେଟା କାହା କାହା ଭିତରେ ହବ? ଧାତୁ ଗୋଟେ ଆଉ ଗୋଟେ ଅଧାତୁ ଗୋଟେ ଥିଲେ ହିଁ ହବ। ଫର ଏକ୍ସାମ୍ପଲ, ଟିକେ ଉପରେ ଦେଖ, ସୋଡିୟମ Na ଗୋଟେ ଧାତୁ, କ୍ଲୋରିନ ଗୋଟେ ଅଧାତୁ। ତ ଏ ଦିଟା ଭିତରେ ହିଁ ଆୟନ ବନ୍ଧ ସୃଷ୍ଟି ହେଇକି ଆୟନ ଯୌଗିକ ହବ। ଓକେ, ହଁ, so sodium is a metal, chlorine is a non-metal. So sodium and chlorine, they bond together and form ionic compound. Ionic compound. ହେଲା, ତ ଏଇ ସୋଡିୟମ ଗୋଟେ ଧାତୁ, ମେଟାଲ, ଏଇଟା ଗୋଟେ ଅଧାତୁ। ତ ଏ ଦିଟା ଭିତରେ ଯୋଉ ଯୌଗିକ ଗଠନ ହବା ବା ଯୋଉ ବନ୍ଧ ସୃଷ୍ଟି ହବ, ତାକୁ ଆୟନ ବନ୍ଧ ବା ଏଇ ଆୟନ ବନ୍ଧ ଦ୍ୱାରା ଗଠିତ ଯୌଗିକକୁ ଆୟନ ଯୌଗିକ ବୋଲି କୁହାଯାଏ। କି ଯୌଗିକ ବୋଲି କୁହାଯାଏ? ଆୟନ ଯୌଗିକ ବୋଲି କୁହାଯାଏ। ହେଲା, ଓକେ, ଟିକେ ରିପିଟ କରିଦଉଛି ଇଂଲିଶରେ। So the compound which is formed by metal and a non-metal is called by ionic bond. By ionic bond is called ionic compound. So the compounds which form in between metal and non-metal by ionic bond is known as ionic compound. ହେଲା, ଆୟନ ବନ୍ଧ ସରିଲା। ଦେଖ, ପଏଣ୍ଟ ୱାଇଜ ପଏଣ୍ଟ ବୁଝିବା ଆମେ। ହେଲା, ଏଇଟା ଗୋଟେ କଣ ତମର ଚାଲିଛି? ଗୋଟେ ବ୍ରିଫ ଡିସ୍କସନ ଚାଲିଛି। ଓକେ, ସେମିତି ବୁଝିବା ସହସଂଯୋଜ୍ୟ ଯୌଗିକ ବା କାର୍ବନ ଯୌଗିକ କଣ। ହେଲା, ହଁ। ଯେମିତି ଏଠି ଆୟନ ଯୌଗିକ ଆୟନ ବନ୍ଧ ଦ୍ୱାରା ହଉଥିଲା, ଏଠି ସେମିତି ସହସଂଯୋଜ୍ୟ ବନ୍ଧ। ଏଇଟା ପିଲାମାନେ ଯାହାକୁ ଲେଖିବାର ଅଛି ପ୍ଲିଜ ଲେଖିଦିଅ। ଦୁଶୁଛି ନା? ହଁ, ଆକୁ ଇରେଜ କରିଦଉଛି। ଓକେ, ସୋ ସହସଂଯୋଜ୍ୟ ବନ୍ଧ ଦ୍ୱାରା ଅଧାତୁ ଓ ଅଧାତୁ ମଧ୍ୟରେ ନେଇ ଗଠିତ ଯୌଗିକକୁ ସହସଂଯୋଜ୍ୟ ଯୌଗିକ କୁହାଯାଏ। ସହସଂଯୋଜ୍ୟ ଯୌଗିକ କୁହାଯାଏ। ଦେଖ, ପେ ଆଟେନସନ, ଅଧାତୁ ଆଉ ଅଧାତୁ ମଧ୍ୟରେ ହିଁ ସହସଂଯୋଜ୍ୟ ବନ୍ଧ ଆସିବ ଆଉ ସେ ଅଧାତୁ ଆଉ ଅଧାତୁକୁ ନେଇକିନା ଗଠିତ ଯୌଗିକକୁ ସହସଂଯୋଜ୍ୟ ଯୌଗିକ କୁହାଯାଏ। ହେଲା, ତ ପଚାରିବ, ଏଇ ସହସଂଯୋଜ୍ୟ ଯୌଗିକକୁ ପାଖାପାଖି କାହିଁକି କାର୍ବନ ଯୌଗିକ କୁହାଯାଏ?
କାହିଁକିନା ଯୋଉ କାର୍ବନ ଯୌଗିକ, ମାନେ ଯୋଉ ଯୋଉ ଯୌଗିକ ଗୁଡ଼ିକରେ କାର୍ବନ ଅଛି, ହେଲା, ସେ ଯୌଗିକ ଗୁଡ଼ିକ ବି ସହସଂଯୋଜ୍ୟ ବନ୍ଧ ଦ୍ୱାରା ଗଠିତ ହେଲା। ଚଲ, ଏଇଟା ଗୋଟେ ଏକ୍ସାମ୍ପଲ ରେ ଦେଖିବା ଏବେ। ସପୋଜ କର ଦିଟା ଅଧାତୁ ନବା, କାର୍ବନ ଅକ୍ସିଜେନ, କାର୍ବନ ଆଉ ଅକ୍ସିଜେନ ହେଲା। ଯେତେବେଳେ ଏଇ ଦିଟା ମିଶିବେ ତ ଗୋଟେ କାର୍ବନ ଡାଇଅକ୍ସାଇଡ ବି କାଢନ୍ତି, କାର୍ବନ ମନୋଅକ୍ସାଇଡ ବି କାଢନ୍ତି ହେଲା। ତ ଏଇଟା ଗୋଟେ ଅଧାତୁ, ନନ୍ ମେଟାଲ। ସେମିତି ଏଇଟା ବି ଗୋଟେ ଅଧାତୁ, ନନ୍ ମେଟାଲ। ତ ଏ ଦିଟା ଭିତରେ ଯୋଉ ବନ୍ଧ ସୃଷ୍ଟି ହବ, ତାକୁ ସହସଂଯୋଜ୍ୟ ବନ୍ଧ କୁହାଯାଏ। ଆଉ ଏଇ ସହସଂଯୋଜ୍ୟ ବନ୍ଧ ଦ୍ୱାରା ଯୋଉ ଯୌଗିକଟା ଗଠନ ହେଲା, କାର୍ବନ ଡାଇଅକ୍ସାଇଡ, ତାକୁ ସହସଂଯୋଜ୍ୟ ଯୌଗିକ କୁହାଯାଏ। ବା ଏଠାରେ ଯେହେତୁ କାର୍ବନ ଅଛି, ଆକୁ କାର୍ବନ ଯୌଗିକ ବୋଲି ବି କୁହାଯାଏ ହେଲା। So again I am repeating in English. So the compound which is formed in between non-metal and non-metal by covalent bond is known as covalent compound. Is known as covalent compound and carbon compounds. Okay? ହଁ, ଯେମିତି କି ଏଟା ଗୋଟେ ନନ୍ ମେଟାଲ, ଏଟା ଗୋଟେ ନନ୍ ମେଟାଲ, ଦିଟା ମିଶିକିନା ଯୋଉ ବଣ୍ଡିଂ କଲେ in between the non-metal, the bond form is known as covalent bond, and through that covalent bond the compounds form is known as carbon compound or covalent compound ହେଲା। ତମକୁ ସହସଂଯୋଜ୍ୟ ଯୌଗିକ ଆଉ କାର୍ବନ ଯୌଗିକ କାହିଁକି ଗୋଟେ ସାଙ୍ଗରେ କୁହାହଉଛି? ଯେହେତୁ ଏ ଦିଟା ପାଖାପାଖି ସମାନ। ପରୀକ୍ଷାରେ ଯଦି ସହସଂଯୋଜ୍ୟ ଯୌଗିକ ଜାଗାରେ କାର୍ବନ ଯୌଗିକ ପଡ଼ିଗଲା, ତ ତମେ ଏଇ ଡେଫିନେସନ ଲେଖିପାରିବ। ଟିକେ କଣ ଚେଞ୍ଜ, ସହସଂଯୋଜ୍ୟ ବନ୍ଧ ଦ୍ୱାରା ହେଲା ଅଧାତୁ ଅଧାତୁ ମଧ୍ୟରେ ନେଇ ଗଠିତ ଯୌଗିକକୁ ସହସଂଯୋଜ୍ୟ ଯୌଗିକ କୁହାଯାଏ। ତଳେ ଗୋଟେ ପଏଣ୍ଟ ଲେଖିଦବ, ଏହି ଯୌଗିକରେ କାର୍ବନ ରହିଥାଏ, ଏହି ଯୌଗିକରେ କାର୍ବନ ରହିଥାଏ, ବାସ୍ ହେଲା। Okay, first point I hope complete ହେଇଗଲା। Next move to second point. ଟିକେ important point, please pay attention. ଏଥିରେ କଣ ଲେଖା ହେଇଛି ଦେଖ। ଏଥିରେ ଗୋଟିଏ ବା ଗୋଟିଏରୁ ଅଧିକ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ଯୌଗିକ ବା ବନ୍ଧନ ଗଠନ ହୁଏ। Most important point. ପ୍ରଥମ କଥା, ଯୋଉ ଆମର ବନ୍ଧ ସୃଷ୍ଟି ହଉଛି, ସେଟା ଚାହେ ଆୟନ ବନ୍ଧ ହଉ କି କଣ ସହସଂଯୋଜ୍ୟ ବନ୍ଧ ହଉ, ଏଇଟା ଇଲେକ୍ଟ୍ରନ ଯୋଗୁଁ ସୃଷ୍ଟି ହୁଏ ହେଲା। ଯୋଉ ପିଲାମାନେ ବନ୍ଧ ବିଷୟରେ, ବଣ୍ଡିଂ କଣ ଜାଣିବାକୁ ଚାହୁଁଛ, ପ୍ଲିଜ କମେଣ୍ଟରେ ମତେ କମେଣ୍ଟ କର ହେଲା। ମୁଁ ତାଙ୍କୁ ସେଟାର ବି ଗୋଟେ ଚାପ୍ଟର କହିଦେବି। ବଟ୍ ଏଠି ଆମେ ଏବେ ଟାଇମ ୱେଷ୍ଟ କରିବାନି ହେଲା। ଏତିକି ମନେ ରଖ, ଯୋଉ ବଣ୍ଡିଂ ହୁଏ, chemical bonding, it's through electrons. ଏଟା ଇଲେକ୍ଟ୍ରନ ଥ୍ରୁରୁ ହିଁ ହୁଏ। ସେଟା ପାଇଁ ଏଠି ଇଲେକ୍ଟ୍ରନ ବୋଲିକି ଆସିଲା। ଇଲେକ୍ଟ୍ରନ ଗୋଟେ କଣ? ଇଲେକ୍ଟ୍ରନ ହଉଛି ଗୋଟେ ବିଦ୍ୟୁତାତ୍ମକ ଚାର୍ଜ କଣିକା, ଯୋଉଟା କି ସବୁ ବସ୍ତୁ ଭିତରେ ଥିବ। ପ୍ରତ୍ୟେକ ବସ୍ତୁ କାହାକୁ ନେଇ ଗଠିତ କି? ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନ, ପରମାଣୁକୁ ନେଇ ଗଠିତ। ପରମାଣୁରେ ଅଛି ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନ ହେଲା। ତ ଏଠି ଇଲେକ୍ଟ୍ରନର କଥା ଆସିଲା ହେଲା। ତ ସେ କହିଲା, ଏଇ ଆୟନ ବନ୍ଧରେ ଏଥିରେ ଗୋଟିଏ ଓ ଗୋଟିଏରୁ ଅଧିକ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ଏଇ ଯୌଗିକ ବା ବନ୍ଧ ଗଠନ ହୁଏ। ଗୋଟେ ଏକ୍ସାମ୍ପଲ ଦେଲେ ତମେ ଏଟା ବୁଝିଯିବ ହେଲା। ସେ କଣ କହିବାକୁ ଚାହୁଁଛି ଦେଖ। ସପୋଜ କର ଗୋଟେ ଇଲେକ୍ଟ୍ରନ ଅଛି। ଏଇ ଇଲେକ୍ଟ୍ରନର ସ୍ଥାନାନ୍ତରଣ ବୋଲେ ଇଲେକ୍ଟ୍ରନ ଗୋଟେ ଜାଗାରୁ ବାହାରିକି ଆଉ ଗୋଟେ ଜାଗାକୁ ପଳେଇଲେ, ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେଇଗଲେ, ଟ୍ରାନ୍ସଫର ହେଇଗଲେ ତୁମର କଣ ଏ ଆୟନ ଯୌଗିକ ସୃଷ୍ଟି ହବ। କଣ କି ଯୌଗିକ ସୃଷ୍ଟି ହବ? ଆୟନ ଯୌଗିକ ବା ଆୟନ ବନ୍ଧ ହେଲା। ହଁ, ସୋ ରିପିଟ କରୁଛି ଇଂଲିଶରେ। In this compound one and more than electron transfer, one and more than electron transfer from one atom to another atom, one atom to another atom ହେଲା। ଟିକେ ଯଦି ଆମେ ଏକ୍ସାମ୍ପଲ ରେ ଦେଖିବା ବୋଲେ, ଏଟା ଗୋଟେ ଆଟମ, ଏଟା ଗୋଟେ ଆଟମ। ତ ଆୟନ ଯୌଗିକରେ କଣ ହବ? ଗୋଟେ ଆଟମରୁ ଇଲେକ୍ଟ୍ରନ ବାହାରିକି ଆଉ ଗୋଟେ ଆଟମକୁ ସିଧା ସ୍ଥାନାନ୍ତରିତ, ମାନେ ଟ୍ରାନ୍ସଫର ହେଇଯିବ, ଟ୍ରାନ୍ସଫରିଂ ଅଫ ଇଲେକ୍ଟ୍ରନ। ସିଧା ଏଠୁ ବାହାରିକି ଏଠି ପଳେଇବ, ସେବେ ଯାଇକି କଣ ତମର ଆୟନ ବନ୍ଧ ସୃଷ୍ଟି ହବ ହେଲା। ଓକେ, ସେକେଣ୍ଡ ପଏଣ୍ଟ ଏଇଠୁ କ୍ଲିୟର ହେଇଗଲା। ଏବେ ଏଇଠି ଦେଖିବା ହେଲା, କନଫ୍ୟୁଜ ହବନି ହେଲା। ନେକ୍ସଟ, ଏଥିରେ ଇଲେକ୍ଟ୍ରନର ସହ ବିଭାଜନ ହୁଏ ବା ଆଦାନ ପ୍ରଦାନ ହୁଏ। କଣ ହୁଏ? ଆଦାନ ପ୍ରଦାନ ହୁଏ।
ଆଉ ଏହି ସହ ବିଭାଜନ ଦ୍ୱାରା ଯୌଗିକ ଗଠନ ହୁଏ। ପିଲାମାନେ, ସ୍ଥାନାନ୍ତରଣ ଆଉ ସହ ବିଭାଜନ ଭିତରେ ଡିଫରେନ୍ସ ଅଛି, ଚାଲ ବୁଝିବା। ସପୋଜ କର ଏଇଟା ମୋ ପାଖେ ଅଛି, ଏଇଟା ମୋ ସାମ୍ନାରେ ଯିଏ ଅଛି ତା ପାଖେ ଅଛି। ତ ମୁଁ ଆଉ ସପୋଜ କର ମୋ ସାମ୍ନାରେ ଜଣେ ଅଛି, ଆମେ ଦି ଜଣ ସାଙ୍ଗ ହବାକୁ ଚାହୁଁଛୁ। ବଣ୍ଡିଂ ମାନେ କ'ଣ? ସାଙ୍ଗ, ବନ୍ଧ ଗଲେ କ'ଣ କି ସାଙ୍ଗ ହବାକୁ ଚାହୁଁଛୁ। ତ ଆମେ କ'ଣ କରିବୁ? ଆଦାନ ପ୍ରଦାନ କରିବୁ। ମାନେ ମୁଁ କହିବି ତୁ ଏଇଟାକୁ ନେ, ସେଇଟାକୁ ଦେ, ତୁ ଏଇଟାକୁ ନେ, ସେଇଟାକୁ ଦେ। ଏଇଟାକୁ କହିବେ ଆଦାନ ପ୍ରଦାନ ବା କ'ଣ? ସହ ବିଭାଜନ ହେଲା। ତ ଏଇ ସହ ସଂଯୋଜ୍ୟ ବନ୍ଧରେ ଇଲେକ୍ଟ୍ରନ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ ତ ହୁଏ ନାହିଁ, ଭୁଲ ବୁଝ ନା, କେବେ ବି ଟ୍ରାନ୍ସଫର ହବ ନାହିଁ, ଆଦାନ ପ୍ରଦାନ ସହ ବିଭାଜନ ହବ। ମାନେ ଗୋଟେ ଇଲେକ୍ଟ୍ରନ ଏମିତି ଏଇଠି ପଳଉଥିବ, ଏଇଠୁ ବାହାରିକି ଏଇଠି, ଆଉ ଥରେ ଏଇଟା ଏଇଠିକି, ଆଉ ଥରେ ଏଇଟା ଏଠିକି, ଏମିତି ଏମିତି ଚାଲିଥିବ ଇଲେକ୍ଟ୍ରନ ଭିତରେ। ଆଉ କହିବେ ଆଦାନ ପ୍ରଦାନ। ତୁ ଏଇଟା ନେ, ସେଇଟା ଦେ, ଆଉ ଥରେ ତୁ ଏଇଟା ନେ, ମତେ ସେଇଟା ଦେ, ଆଉ ଥରେ ନାଇଁ ତୁ ଏଇଟା ନେ, ମତେ ସେଇଟା ଦେ, ଚାଲିଥିବ ଏମିତି ଏମିତି ହେଲା। କହିବେ ଆଦାନ ପ୍ରଦାନ, ଗୋଲ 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 ଚାଲିଥିବ ହେଲା। ହଁ, ତ ଏଠି କଣ ହଉଛି? ଇଲେକ୍ଟ୍ରନର ଆଦାନ ପ୍ରଦାନ ଦ୍ୱାରା ହେଲା ଏଇଟା ଗଠନ ହଉଛି। ଓକେ, ହଁ। In this bonding or in this compound, the sharing of electron takes place. The sharing of electron takes place. ହେଲା। ତ ସପୋଜ କର, ମନେକର ଏମିତି ଦିଟା ପରମାଣୁ ଅଛି, ଆ ପାଖେ ବି ଇଲେକ୍ଟ୍ରନ ଅଛି, ଆ ପାଖେ ବି ଇଲେକ୍ଟ୍ରନ ଅଛି। ତ ଇ ଇଲେକ୍ଟ୍ରନ ଏଠି ଯିବାକୁ ଚାହିଁବ, ଇ ଇଲେକ୍ଟ୍ରନ ଏଠି ଆସିବାକୁ ଚାହିଁବ, ଇ ଇଲେକ୍ଟ୍ରନ ଏମିତି ଏମିତି, ଏମାନେ ଏମିତି ଚାଲିଥିବେ। କିଏ କାହା ପାଖକୁ ସ୍ଥାନାନ୍ତର ହେଇକି ଯିବ ନାହିଁ, ବାହାରିକି ଯିବ ନାହିଁ, କିନ୍ତୁ ଇଏ ଏଇଠି ଏମିତି ଯିବାକୁ ଚାହୁଁଥିବ ତ ଇଏ ଏଇଠି ଆସିବାକୁ ଚାହିଁବ, ତାପରେ ଆଉ ଥରେ ଏଇଠିକି ଯିବାକୁ ଚାହିଁବ ତ ଇଏ ଏଇଠିକି ଆସିବାକୁ ଚାହିଁବ, ଏମିତି ସ୍ଥାନାନ୍ତରଣ, ସରି, ଆଦାନ ପ୍ରଦାନ ଚାଲିଥିବ ଏମିତି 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 ହେଲା। ତ ଆକୁ କଣ କହିବେ? ସହ ବିଭାଜନ ବୋଲି କହିବେ। କଣ କହିବେ? ସହ ବିଭାଜନ ହେଲା। ଓକେ, କମ୍ପ୍ଲିଟ। ସେକେଣ୍ଡ ପଏଣ୍ଟଟା କମ୍ପ୍ଲିଟ ହେଇଗଲା। Let's move to third point. ଏବେ ଥାର୍ଡ ପଏଣ୍ଟରେ ଏକ୍ସାମ୍ପଲ ଯେ ଆୟନ କମ୍ପାଉଣ୍ଡ ଯାକ କଣ କଣ ହେଲା, ଆୟନ ଯୌଗିକ ଯାକ କଣ କଣ। What is the ionic compound? ଯେମିତି ତମ ସାମ୍ନାରେ ଲେଖା ଅଛି NaCl, ଖାଇବା ଲୁଣ ହେଲା, salt, CuCl2, copper chloride, as a pesticide ଆମେ ୟୁଜ କରୁଛୁ ତାକୁ, ମ୍ୟାଗ୍ନେସିୟମ କ୍ଲୋରାଇଡ। ମ୍ୟାକ୍ସିମମ୍ ଲୁଣ ଜାତୀୟ ଜିନିଷ ବା ଯୋଉଟା ଯୋଉଟା ଟିକେ କଠିନ ଯୌଗିକ, ସେମାନେ କଣ ଆୟନ ଯୌଗିକରେ ଥାନ୍ତି, ଆୟନ ଯୌଗିକରେ ଥାନ୍ତି ହେଲା। ତ ଏଇ ଆୟନ ଯୌଗିକର ଗଠନ ଦେଖିବା। କଣ ଦେଖିବା? ଏଇଟା ମାନେ କେମିତି ଗଠନ ହୁଅନ୍ତି ଆୟନ ଯୌଗିକ ହେଲା। ତମେ ପଢିଥିବ ଡଟ୍ ସଂରଚନା, ଇଲେକ୍ଟ୍ରନର କ୍ରସ୍ ସଂରଚନା, ସେସବୁ ଯାକ ପଢିଥିବ ହେଲା। So the examples are NaCl, sodium chloride, CuCl2, copper chloride and magnesium chloride. Now we will see the structure of NaCl. ଗୋଟେ NaCl ର ଷ୍ଟ୍ରକ୍ଚର ଦେଖିବା କେମିତି ଆକ୍ଚୁଆଲି ଆୟନ ଯୌଗିକ କେମିତି ସୃଷ୍ଟି ହଉଛି ହେଲା। ହଉ ଦେଖ, ଏଠି ମୁଁ ଲେଖିଦେଇଛି କେମିତି ସୃଷ୍ଟି ହଉଛି ହେଲା, ତାକୁ ଟିକେ ମୁଁ ବ୍ରିଫ କରୁଛି। ପିଲାମାନେ, ଆଗରୁ ଗୋଟେ ଜିନିଷ ମନେ ରଖ, ସମସ୍ତ ମୌଳିକ ତା ପାଖରେ 2 ନହେଲେ 8ଟା ଇଲେକ୍ଟ୍ରନ ରଖିବାକୁ ଚାହିଁବେ। କେତେଟା? 2 ନହେଲେ 8, ଡ୍ୟୁପ୍ଲେଟ ଅର ଅକ୍ଟେଟ ହେଲା। ହଁ, କାହିଁକି ସେମାନେ ହେବାକୁ ଚାହାନ୍ତି ଷ୍ଟେବଲ ହେଲା। ତ ସେ ଷ୍ଟେବଲ ହେବା ପାଇଁ ସେମାନେ 2 ନହେଲେ 8ଟା ଇଲେକ୍ଟ୍ରନ ତାର ବାହ୍ୟତମ କକ୍ଷରେ ରଖିବାକୁ ଚାହିଁବେ ହେଲା। ହଁ, ଏବେ ଏଇଟାକୁ ଦେଖ, ଯେମିତି ଏବେ ସୋଡିୟମ, ତାର ପରମାଣୁ କ୍ରମାଙ୍କ କେତେ? 11। ପରମାଣୁ କ୍ରମାଙ୍କ କେତେ? 11 ହେଲା। ତ ସେ କେମିତି ସଜେଇ ହବ? ପ୍ରଥମ କକ୍ଷରେ ଦିଟା, ଆମେ ପଢିଛେ ଇଲେକ୍ଟ୍ରନ ମାନେ କେମିତି ସଜେଇ ହୁଅନ୍ତି, ପ୍ରଥମରେ 2, ତାପରେ 8, ତାପରେ 18, ତାପରେ 32 ହେଲା। ଯୋଉ ପିଲାମାନେ ଏଇଟା ମାନେ ଜାଣିନ, ପ୍ଲିଜ ଚ୍ୟାନେଲକୁ ଯାଅ, ମୋର ଗୋଟେ atomic structure, structure of atom ବୋଲି ଗୋଟେ ଚାପ୍ଟର ମୁଁ ପଢେଇଛି ହେଲା, ତାହେଲେ ବୁଝିବାକୁ ଟ୍ରାଏ କର ହେଲା। ହଁ, ନହେଲେ ବହୁତ ଅସୁବିଧା ହବ ଏସବୁ ଯାକ। ଓକେ, ତ ଏଇଟା ହଉଛି ତାର ଇଲେକ୍ଟ୍ରନ କନଫିଗରେସନ ହେଲା। ଯେକୌଣସି ମୌଳିକ ତାର ଫାର୍ଷ୍ଟ କକ୍ଷରେ 2, ତାପରେ 8, 18, 32। ମାନେ ପ୍ରଥମରେ 2 ମିନିମମ୍, ତାଠୁ କମ ହେଲେ ବି ଚଳିବ। ସେକେଣ୍ଡଟାରେ 8, ମିନିମମ୍ 8, ତାଠୁ କମ ହେଲେ ବି ଚଳିବ। ଏଇଟା 18, ତାଠୁ କମ ହେଲେ ବି ଚଳିବ। ଲାଷ୍ଟରେ 32, ତାଠୁ କମ ହେଲେ ବି ଚଳିବ। ହେଲେ ଯେହେତୁ ସୋଡିୟମର ପରମାଣୁ କ୍ରମାଙ୍କ 11, ପରମାଣୁ କ୍ରମାଙ୍କ 11, ତ ତାର ପ୍ରଥମ କକ୍ଷରେ ଦୁଇଟା ରହିଲା ଇ ରୁଲ ହିସାବରେ, ଦ୍ୱିତୀୟ କକ୍ଷରେ ଆଠଟା ରହିଲା ଇ ରୁଲ ହିସାବରେ, କିନ୍ତୁ ତୃତୀୟ କକ୍ଷରେ ଆଉ କେତେଟା ବଳି ଯାଉଛି? 2 8 10, ମାନେ ଆଉ ଗୋଟେ ବଳି ଯାଉଛି କି ନାହିଁ? ତ ଶେଷ ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହିଲା। ଇ ଗୋଟେ ଇଲେକ୍ଟ୍ରନ ହିଁ କୁଆଡେ ହେଲେ ବି ଯାଇପାରିବ। ଓକେ, ହଁ, ଇ ଗୋଟେ ଇଲେକ୍ଟ୍ରନ ହିଁ କୁଆଡେ ଯାଇପାରିବ, ଯୋଉଟା ବାହ୍ୟତମ କକ୍ଷରେ ଅଛି, ଇଏ ହିଁ ଯାଇପାରିବ। ଏମାନେ ଯାଇପାରିବେନି, ଏମାନେ ଗୋଟେ ଦୃଢ ଶକ୍ତି ଦ୍ୱାରା ବାନ୍ଧି ହେଇକି ଥିବେ, ଇଏ ହିଁ ଯାଇପାରିବ। ହେଲା, ଓକେ। ସେମିତି କ୍ଲୋରିନର ପରମାଣୁ କ୍ରମାଙ୍କ 17। ତ ପ୍ରଥମରେ ଦିଟା ରହିଲା, ତାପରେ ଆଠଟା, ତାପରେ ଶେଷରେ ସାତଟା ରହିଲା। କେତେଟା ରହିଲା ପିଲାମାନେ? ସାତଟା। ଚାଲ, ଏବେ ଆର ଷ୍ଟ୍ରକ୍ଚର କରିବା। ହେଲା, ଦେଖ, ଏବେ ସୋଡିୟମ ଏଟା ଦୁଶୁଛି ନା ଠିକ ସେ? ଯେମିତି ଏଠି ସୋଡିୟମ ଅଛି, ତ ମୁଁ ଏଠି ଗୋଟେ ଡଟ୍ ଦେଇଦେଲି, ମାନେ ଆର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ଅଛି ତ ଗୋଟେ ଡଟ୍। ଓକେ, ସେମିତି ଏବେ କ୍ଲୋରିନ, କ୍ଲୋରିନର ବାହ୍ୟତମ କକ୍ଷରେ କେତେଟା? ସାତଟା ଇଲେକ୍ଟ୍ରନ ଅଛି, ତ 1 2 3 4 5 6 1 7। ଏବେ କୁହ, ଏ କ୍ଲୋରିନ କୁ କେତେଟା ଇଲେକ୍ଟ୍ରନ ଲୋଡ଼ା? ଆଉ ଗୋଟେ ଇଲେକ୍ଟ୍ରନ ଦେଲେ ଆର ବାହ୍ୟତମ କକ୍ଷରେ ଦେଖ ଆଠଟା ହେଇଯିବ। ଆଠଟା ହେଇଯିବ କି ନା? କାହିଁକିନା ଆମେ ସମସ୍ତେ କଣ ଚାହାନ୍ତି? ତାର ବାହ୍ୟତମ କକ୍ଷରେ ଦୁଇ ନହେଲେ ଆଠଟା ଇଲେକ୍ଟ୍ରନ ରଖିବାକୁ ଚାହାନ୍ତି। ହେଲା, ଯଦି ଗୋଟେ ଇଲେକ୍ଟ୍ରନ ଏଠୁ କାଢିକି ଏଇଠି ଦେଇଦବ କିଏ? ସୋଡିୟମ ବା କ୍ଲୋରିନ ପାଖକୁ ଗୋଟେ ଇଲେକ୍ଟ୍ରନ ଯଦି ପଳେଇ ଆସିଲା ବେଲେ ସେ ବଢିଆ ତା ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ ହେଇଯିବ। ହେଇଯିବ ନା ହେଇଯିବନି? ହେଇଯିବ। ଓକେ, ତ ସେ ଇଲେକ୍ଟ୍ରନ ତାକୁ କିଏ ଦବ? ଏ ସୋଡିୟମ। ସୋଡିୟମ ପାଖରେ ଯୋଉ ଇଲେକ୍ଟ୍ରନ ଅଛି, ସେଟା ସ୍ଥାନାନ୍ତରିତ ହେଇକିନା କୋଉଠି ପଳେଇବ? କ୍ଲୋରିନ ପାଖକୁ। ହେଲା, ସବୁବେଳେ ମନେ ରଖିବ ପିଲାମାନେ, ଯୋଉମାନେ ଧାତୁ ଥାଆନ୍ତି, ହେଲା, ସେମାନେ ହଉଛି ଇଲେକ୍ଟ୍ରୋ ନେଗେଟିଭ ଇନ୍ ନେଚର, ମାନେ ସେମାନେ ଇଲେକ୍ଟ୍ରନକୁ ଦାନ କରିଦିଅନ୍ତି ସବୁବେଳେ। କଣ କରିଦିଅନ୍ତି? ଦାନ। ଇଲେକ୍ଟ୍ରନକୁ ଟାଣି ଆଣନ୍ତିନି, ସେମାନଙ୍କ ପାଇଁ ବହୁତ କଷ୍ଟ, ତାଙ୍କୁ ଅଧିକ ଶକ୍ତି ଲାଗିବ। ତ ସେମାନେ କଣ କରିବେ? ସିଧା ଦାନ କରିଦେବେ। ହେଲା, ଦାନ କରିଦେଲେ ତାଙ୍କ ପାଇଁ ଭଲ। ତ ଯେହେତୁ ସୋଡିୟମଟା ଧାତୁଟା, ସେ ଇଲେକ୍ଟ୍ରନ ଦାନ କରିଦବ କାହାକୁ? କ୍ଲୋରିନକୁ। ତ ଏଇଠୁ ଗୋଟେ ଇଲେକ୍ଟ୍ରନ ସିଧା ଜମ୍ପ ମାରିକି ଏଇଠିକି ପଳେଇ ଆସିବ, ବା ସୋଡିୟମ ପାଖରେ ଥିବା ଇଲେକ୍ଟ୍ରନ ସ୍ଥାନାନ୍ତରିତ ହେଇକି କ୍ଲୋରିନ ପାଖକୁ ପଳେଇ ଆସିଲା। ହେଲା, ହଁ, ହେଲେ ଆମେ ଜାଣିଛୁ ଇଲେକ୍ଟ୍ରନ ହଉଛି ଗୋଟେ ବିଯୁକ୍ତାତ୍ମକ କଣିକା, ମାଇନସ କଣିକା, ମାଇନସ ଯୋଉଟା। ହେଲା, ତ ସୋଡିୟମ ଯେତେବେଳେ ଇଲେକ୍ଟ୍ରନଟା ଦେଇଦେଲା, ମାନେ ତାର ମାଇନସ ଜିନିଷଟାକୁ ଦେଇଦେଲା କ୍ଲୋରିନକୁ, ତ ସିଏ ହେଇଗଲା କଣ? ପ୍ଲସ୍। କଣ ହେଇଗଲା? ପ୍ଲସ୍। ଏଟା ମନେ ରଖ ପିଲାମାନେ, ଏଟା ଆଗକୁ କାମ ଦବ। ହେଲା, ହେଲେ କ୍ଲୋରିନ କଣ ଗୋଟେ ଇଲେକ୍ଟ୍ରନ ନେଇଗଲା, ମାନେ ମାଇନସ ଜିନିଷକୁ ନିଜ ପାଖକୁ ନେଇଗଲା, ତ ସିଏ ହେଇଗଲା ମାଇନସ। କଣ ହେଇଗଲା? ମାଇନସ। ଇଏ ଇଲେକ୍ଟ୍ରନକୁ ଦାନ କରିକି କଣ ହେଇଗଲା? ପ୍ଲସ୍। ଆଉ କ୍ଲୋରିନ ଇଲେକ୍ଟ୍ରନକୁ ଗ୍ରହଣ କରିକି କଣ ହେଇଗଲା? ମାଇନସ। ହେଲା, ଆଉ ଏମାନେ ଏଇ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଯୋଗୁଁ ପରସ୍ପର ଭିତରେ ଏମିତି ବାନ୍ଧି ହେଇଗଲେ ଗୋଟେ ବନ୍ଧରେ, ଆଉ ଏଇ ବନ୍ଧକୁ ଆୟନ ବନ୍ଧ ବୋଲି କୁହାଯାଏ। କି ବନ୍ଧ କୁହାଯାଏ? ଆୟନ ବନ୍ଧ। ହେଲା, ଏଇ ବନ୍ଧ କେମିତି ସୃଷ୍ଟି ହେଲା? ସୋଡିୟମ ଯେତେବେଳେ ଗୋଟେ ଇଲେକ୍ଟ୍ରନକୁ ସ୍ଥାନାନ୍ତରିତ କରିଦେଲା କ୍ଲୋରିନ ପାଖକୁ, ଇଲେକ୍ଟ୍ରନ ଯେତେବେଳେ ଜମ୍ପ କରିକି ପଳେଇଲା ସେତେବେଳେ। ହେଲା, ଓକେ। ତମେ ସେମିତି CuCl2, MgCl2 ର ଷ୍ଟ୍ରକ୍ଚର କରିପାରିବ। ଅଲରେଡି ତମେ ଏଟା ଧାତୁ ଧାତୁରେ ପଢିଥିବ। ହେଲା, ସେମ୍ ଆର ବି ଥାର୍ଡ ଏକ୍ସାମ୍ପଲ ଦେଖିବା। ଆର ଏକ୍ସାମ୍ପଲ ଯାହା କଣ କଣ? ହାଇଡ୍ରୋକ୍ଲୋରିକ ଏସିଡ, H2O, ଏଟା ଯାକ ହଉଛି ସହସଂଯୋଜ୍ୟ କଣ ଇଏ ଯାକ ଆମର ଯୌଗିକ ଯାକ, କାର୍ବନ ମୋନୋକ୍ସାଇଡ, କାର୍ବନ ଡାଇଅକ୍ସାଇଡ, ମିଥେନ। ତାହେଲେ ତମେ ପଚାରିବ, ଇ ସହସଂଯୋଜ୍ୟ ଯୌଗିକ ଭିତରୁ କାର୍ବନ ଯୌଗିକ ଯାକ କୋଉଟା କୋଉଟା? ଦେଖ, ଯୋଉଠି କାର୍ବନ ଅଛି, କାର୍ବନ ଡାଇଅକ୍ସାଇଡ, ମୋନୋକ୍ସାଇଡ, କାର୍ବନ ଡାଇଅକ୍ସାଇଡ ଆଉ ମିଥେନ, ଏ ସବୁ ଯାକ ହଉଛି କାର୍ବନ ଯୌଗିକ ଯୋଉଗୁଡ଼ିକ। ଆଉ ଏଇଟା ମାନେ ନର୍ମାଲ ସହସଂଯୋଜ୍ୟ ଯୌଗିକ। ହେଲା, ଓକେ। ତ ଯେତେବେଳେ ତମେ ଯଦି କାର୍ବନ ଯୌଗିକ ପଢିଥିବ ଉଦାହରଣ, ତ ତମେ ଏଟା ଲେଖିବା ଦରକାର ନାହିଁ, ଏଇ ତିନିଟା ଲେଖିଦେଲେ ହେଇଯିବ, ତିନିଟା ଲେଖିଦେଲେ ହେଇଯିବ। ଚାଲ, ଆର ଗଠନ ବି ଦେଖ, ମୁଁ ତଳେ କରିଦେଇଛି କେମିତି ହବ। ତ ତମକୁ ଟିକେ ଭଲସେ ବୁଝିବା ପାଇଁ ଏଇ ଉପରେ କରିଦଉଛି। ହେଲା, ଭଲସେ ବୁଝିବା ପାଇଁ ଉପରେ କରିଦଉଛି। ଓକେ, ଆଉ ଏଇଟା ସବୁ ହଟେଇ ଦଉଛି, ଆଉ ଏଇଟା ଆଉ କିଛି ଆବଶ୍ୟକ ନାହିଁ। ହେଲା, ଲେଖିଦେଇଥିବ ସମସ୍ତେ। ଏବେ ଯେମିତି ଦେଖିଲେ ଆୟନ ଯୌଗିକ କେମିତି ତାର ବନ୍ଧ ସୃଷ୍ଟି କଲା ଏଇ ଏକ୍ସାମ୍ପଲରୁ, ସେମିତି ଆମେ ଏଇ ଏକ୍ସାମ୍ପଲରୁ ଦେଖିବା କଣ ସହସଂଯୋଜ୍ୟ ଯୌଗିକ ବା କାର୍ବନ ଯୌଗିକ କେମିତି ବନ୍ଧ ସୃଷ୍ଟି କରିବ।
ଚାଲ, HCl ର ଗଠନ ଦେଖିବା। HCl ପ୍ରଥମ କଥା ତ ଦିଟା ଯାକ ଅଧାତୁ, ସେଇଟା ପାଇଁ ଏଇ ଭିତରେ ସହସଂଯୋଜ୍ୟ ବନ୍ଧ ହବ। ହଁ, ତାର ସଂରଚନା କାଟିବା। H ର କଣ ପରମାଣୁ କ୍ରମାଙ୍କ 1, ପରମାଣୁ କ୍ରମାଙ୍କ ପିଲାମାନେ 1। ତାର ବାହ୍ୟତମ କକ୍ଷରେ ବି ଗୋଟେ ହିଁ ଇଲେକ୍ଟ୍ରନ ରହିବ, ଗୋଟେ ହିଁ ଇଲେକ୍ଟ୍ରନ ରହିବ। ହେଲା, ସେମ୍ କ୍ଲୋରିନ ର ପରମାଣୁ କ୍ରମାଙ୍କ କେତେ? 17। ଅଲରେଡି ଆମେ ଏଟା ଡିସ୍କସନ ଏଇଠି କରିଥିଲେ ଏଇ ପାଖରେ। ଆଉ ତାର ଯଦି ଆମେ କାଟିବା ଚିତ୍ର ବୋଲେ କଣ 2 8 7। ତ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଲା? 7ଟା ଇଲେକ୍ଟ୍ରନ ରହିଲା। କେତେଟା? 7ଟା। କିନ୍ତୁ ଆର ଗୋଟେ, କାହିଁକିନା ତ ଗୋଟେ ଆଉ ପରମାଣୁ ଗୋଟେ ହିଁ ଅଛି, ତ ଗୋଟେ ଆଉ ହେଲା। ଓକେ, ଚାଲ ଟିକେ ସଜେଇ ଦବା ଆକୁ। ଟିଂ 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 ଟିଂ। ସଜେଇ ତ ଦେଲେ, ଏବେ ଏମାନେ କେମିତି ବନ୍ଧ ଗଠନ କରିବେ? ସେଠି ସିନା କଣ ହଉଥିଲା, ସୋଡିୟମ ଗୋଟେ ଇଲେକ୍ଟ୍ରନକୁ ସ୍ଥାନାନ୍ତରିତ କରିଦଉଥିଲେ, କାମ ସରିଯାଉଥିଲା। ଆଉ ଟିକେ ଏଠି ଦେଖ ଦେଖ, ଇଏ ଯେତେବେଳେ ଗୋଟେ ଇଲେକ୍ଟ୍ରନ ସ୍ଥାନାନ୍ତରିତ କରିଦଉଥିଲା, ଭାବ ଯେ ଏଠି ଗୋଟେ ଇଲେକ୍ଟ୍ରନ ଅଛି, ୟା ପାଖକୁ ଦେଇଦେଲା, ଆର ବି ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଲା? 8ଟା। ଆଉ ଦେଇଦେବା ଯୋଗୁଁ କ୍ଲୋରିନର ବାହ୍ୟତମ କକ୍ଷରେ ବି କେତେଟା ଇଲେକ୍ଟ୍ରନ ଏଡ୍ ହେଇଗଲା? ଗୋଟେ, ତ 8ଟା। ତ ଦି ଜଣ ପାଖରେ 8 8 ଇଲେକ୍ଟ୍ରନ ହେଇଗଲେ, ମାନେ ଷ୍ଟେବଲ, ରୁଲ ସାଟିସ୍ଫାଏଡ ହେଲା। ସେଟା ଟିକେ ବୁଝ। ଇଏ ଯେତେବେଳେ ଗୋଟେ ଦେଇ ଦଉଛି ସୋଡିୟମ, ଆ ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ ହେଇଯାଉଛି। ଆଉ କ୍ଲୋରିନ ଯେତେବେଳେ ନଉଛି, ନେଇଗଲା ମାନେ 7 ଥିଲା, ଗୋଟେ ନେଇଗଲେ 8ଟା ଇଲେକ୍ଟ୍ରନ ତା ବାହ୍ୟତମ କକ୍ଷରେ ବି ହେଇଯାଉଛି। ତ ଏମାନେ ରୁଲକୁ ସାଟିସ୍ଫାଏ କରିଦଉଛନ୍ତି ଗୋଟେ ଇଲେକ୍ଟ୍ରନର ସ୍ଥାନାନ୍ତରିତ କରିକି। ଏଠି କରିବେ କି ନାହିଁ ଦେଖିବା। ହେଲା କି? ହଁ, ଏଇଠି ହଉଛି କି ନାହିଁ ଦେଖିବା। ହେଲା, କାହିଁକି ନା ବାହ୍ୟତମ କକ୍ଷରେ 2 ନହେଲେ 8 ଇଲେକ୍ଟ୍ରନ ରଖିବା ପାଇଁ ସମସ୍ତେ ଚାହାନ୍ତି, ଏଇଟା ସବୁର ଇଚ୍ଛା। ହେଲା, ହଁ, ତ ସବୁର ଇଚ୍ଛା ବୋଲେ କେମିତି ପୂର୍ଣ୍ଣ ହବ? ଚାଲ ଦେଖ ପିଲାମାନେ, ବହୁତ ଇଲାବୋରେଟ କରି ଗୋଟେ ଗୋଟେ ଜିନିଷ କୁହାହଉଛି, କାହିଁକି ନା ଏଇଟା ବହୁତ important for exam point of view। ଏଇ ଗଠନ ମାନେ ବି ପଡ଼ିପାରେ। ହେଲା, so now we will see how the covalent bond made in between hydrogen and chloride. Okay, so the chloride have one electron in the outermost shell and the chlorine have seven electrons in his outermost shell. Okay, ଚାଲ, ଆର ଗୋଟେ ଅଛି, ଆର ସାତଟା ଅଛି। ଏବେ ଦେଖ ପିଲାମାନେ, ଗୋଟେ କଥା, ଯଦି ହାଇଡ୍ରୋଜେନ କହିବ ମୁଁ ତୋତେ ଗୋଟେ ଇଲେକ୍ଟ୍ରନ ଇଆଡ଼େ ଦେଇଦେବି ବୋଲେ ତୋ ପାଖରେ 8ଟା ହେଇଯିବ। ହେଇଯିବ କି ନାହିଁ? କାହିଁକିନା 2 2 4 2 6, ଏଠି ଯଦି ଆର ଇଲେକ୍ଟ୍ରନ ଏଠି ପଳେଇ ଆସିଲା ତ 8 ହେଲା। ଗୋଟେ ଗୋଟେ କଥା ଦେଖ ତ, ଇଏ ଯଦି ଆର ଗୋଟେ ଇଲେକ୍ଟ୍ରନ ଦେଇଦେଲା ତ ଆ ପାଖରେ ତ କିଛି ବଞ୍ଚିଲାନି। ଆ ପାଖରେ ସିନା 8ଟା ହେଇଗଲା, ମାତ୍ର ଆ ପାଖରେ ଆଉ କିଛି ବଞ୍ଚିବ? ଗୋଟେ ଇଲେକ୍ଟ୍ରନ ଦେଇଦେଲେ ଜିରୋ ହେଇଯିବ। ଏଇଟା ତ ପସିବଲ ନାହିଁ। ହଁ, ଏମିତି ହବାକୁ ହବନି ଭାଇ। ଇଦର ତତେ ଗୋଟେ ଇଲେକ୍ଟ୍ରନ ଦେବି, ମାତ୍ର ମୋ ପାଖରେ ବି ଦୁଇଟା ରହିବାର ଅଛି। ତତେ ଗୋଟେ ଇଲେକ୍ଟ୍ରନ ଦେଲେ ତୁ 8 ହେ, ନୋ ପ୍ରୋବ୍ଲେମ ହେଲା, ମାତ୍ର ତୁ ବି ମତେ ଗୋଟେ ଇଲେକ୍ଟ୍ରନ ଦେ, କାହିଁକି ନା ମୋ ପାଖରେ ଗୋଟେ ଅଛି, ଆଉ ଗୋଟେ ମିଳିଲା ମୁଁ ବାହ୍ୟତମ କକ୍ଷରେ ମୁଁ ଦିଟା ରଖିଦେବି, ଦୁଇଟା ରଖିଦେବି। ତ ଆଙ୍କ ଭିତରେ ହବ ଗୋଟେ ଡିଲ୍। ଆଙ୍କ ଭିତରେ କଣ ହବ? ଗୋଟେ ଡିଲ୍। କାହିଁକି ଭାବ, ଯଦି ଇଏ ମନେକର ଇ ଇଲେକ୍ଟ୍ରନଟା ଏଠି ସ୍ଥାନାନ୍ତରିତ କରିକି ଏଠିକି ଦେଇଦବ, ତ ଆ ପାଖରେ ତ ଶୂନ୍ୟ ଇଲେକ୍ଟ୍ରନ ହବ। ସେଟା ଗୋଟେ ଏକ୍ଜିଷ୍ଟ କରିବ କି ଶୂନ୍ୟ ଇଲେକ୍ଟ୍ରନ ସାଙ୍ଗରେ ଏଟମ? କରିବନି ନା। ପରମାଣୁ ଗୋଟେ ବିଲକୁଲ ଇଲେକ୍ଟ୍ରନ ବିନା ଏକ୍ଜିଷ୍ଟ କରିପାରିବନି। ହଁ। ଏଠି ସିନା ସୋଡିୟମ ତାର ଗୋଟେ ଇଲେକ୍ଟ୍ରନ ଦେଇଦେଲେ ବି ତା ପାଖରେ ଆଉ 8ଟା ଅଛି ତା ବାହ୍ୟତମ କକ୍ଷରେ, ଆଉ ସେଟା ଅଷ୍ଟକ ନିୟମ ବା ଅକ୍ଟେଟ ରୁଲ ଫଲୋ କରୁଛି। ବାହ୍ୟତମ କକ୍ଷରେ 8ଟା ରଖିବାର ଅଛି, ନହେଲେ ଦିଟା ହେଲା। ଚାଲ, ହେଲେ କ୍ଲୋରିନ କହିବ, ବାବୁ ହାଇଡ୍ରୋଜେନ, ତୁ ମତେ ଗୋଟେ ଇଲେକ୍ଟ୍ରନ ଦେ ତ ମୁଁ 8ଟା ହେବି, ତା ବଦଳରେ ମୁଁ ବି ତତେ ଗୋଟେ ଇଲେକ୍ଟ୍ରନ ଏଠୁ ଏମିତି ଦେବି, ମାନେ ତୁ ବି ଦିଟା ହବୁ। ତୁ ବି କେତେଟା ହବୁ? ଦୁଇଟା ହବୁ। ହେଲା, ତ ଏଠି ପିଲାମାନେ ସ୍ଥାନାନ୍ତରଣ ହଉନି, ଏଠି ଡିଲ୍, ଆଦାନ ପ୍ରଦାନ ହଉଛି। ଯେମିତି ଆମେ ମୁଁ କହୁଥିଲି, ଏ ମାର୍କର ତୁ ମତେ ଦେ, ସେ କହିଲା ଓ ଏତି ତୁ ମତେ ଦେ। ଆଉ ମୋର ସାଙ୍ଗ କହିଲା, ଏ ତୁ ଆଉଥରେ ଏଇଟା ନେ, ଏ ତୁ ଆଉଥରେ ଏଇଟା ନେ, ଏମିତି ଆଦାନ ପ୍ରଦାନ। ତ ଏଠି ବି କଣ ଚାଲିଲା? ଆଦାନ ପ୍ରଦାନ ଚାଲିଲା। ଇ ଇଲେକ୍ଟ୍ରନ ବୁଲିକି ଗଲା ଏଠି, ଇ ଇଲେକ୍ଟ୍ରନ ବୁଲିକି ଆସିଲା ଏଠି, ଇଏ ଗଲା ଏଠି, ଇଏ ଉପରଟା ଗଲା ଆଇଲା ଏଠି।
ତ ଏମିତି ଆଦାନ ପ୍ରଦାନ ଚାଲୁଥିବ। କାହିଁକି? କାହିଁକିନା ଇଏ ରଖିବାକୁ ଚାହୁଁଛି 2, ସେମିତି ଇଏ ବି ରଖିବାକୁ ଚାହୁଁଛି ବାହ୍ୟତମ କକ୍ଷରେ 8। ନିୟମକୁ ସାଟିସ୍ଫାଏ କରିବା ପାଇଁ, ନିୟମକୁ ସାଟିସ୍ଫାଏ କରିବା ପାଇଁ। କାହିଁକିନା ବାହ୍ୟତମ କକ୍ଷରେ 2 ରଖିବାର ଅଛି, ନହେଲେ 8 ରଖିବାର ଅଛି। ତ ଏଇ ଚକ୍କରରେ ଏମାନେ ଏମିତି ଏମିତି ଘୁରି ବୁଲିବେ ଏଇ ପାଖରେ, ଆଉ ଗୋଟେ ବନ୍ଧ ବାନ୍ଧିଦେବେ। ହେଲା, ଇଲେକ୍ଟ୍ରନ ଯାକ ଏମିତି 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 ଗୋଲ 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 ଏମିତି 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 ଘୁରି ବୁଲିବେ, ଆଉ ଗୋଟେ ବନ୍ଧ ସୃଷ୍ଟି ହେଇଯିବ ଆଙ୍କ ଭିତରେ। ଯେମିତି H ବନ୍ଧ Cl, H ବନ୍ଧ Cl। ଏଠି ଗୋଟେ ଏକା କାହିଁକି ବନ୍ଧ ଦେଲି ମୁଁ? ସିଙ୍ଗଲ ବଣ୍ଡ କାହିଁକି ହେଲା? ଯେହେତୁ ଏଠି ଗୋଟେ ଇଲେକ୍ଟ୍ରନ ଆଉ ଆର ଗୋଟେ ଇଲେକ୍ଟ୍ରନ ଭିତରେ ଏଇ ଡିଲ୍ ହେଲା, ଗୋଟେ ଗୋଟେ ଇଲେକ୍ଟ୍ରନ ଭିତରେ ଡିଲ୍ ହେଲା ଯେ ତୁ ମତେ ଗୋଟେ ଦେ, ମୁଁ ତତେ ଗୋଟେ ଦେବି, ତୁ ମତେ ଗୋଟେ, ମୁଁ ତତେ ଗୋଟେ। ତ ଗୋଟେ ଗୋଟେ ଇଲେକ୍ଟ୍ରନ ଭିତରେ ସହ ବିଭାଜନ ହେଲାରୁ ଏଠି ସିଙ୍ଗଲ ବଣ୍ଡ ହେଲା, ହେଲା HCl। ସେମିତି ପିଲାମାନେ ତମେ ବହୁତ H2O ର ଏଇଟାର ସବୁର କାଢିପାରିବ। ହେଲା, ସବୁର। ଯେମିତି ମୁଁ ତମକୁ କହୁଛି O2, oxygen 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 ଆଉ ଅକ୍ସିଜେନ, ଏଇଟା ବି ଗୋଟେ ସହସଂଯୋଜ୍ୟ କମ୍ପାଉଣ୍ଡ। ହେଲା, ଏମାନେ କେମିତି ବନ୍ଧ ବାନ୍ଧିବେ ଦେଖ। ଦିଟା ଅକ୍ସିଜେନ କର ଚିତ୍ର। ହେଲେ ଅକ୍ସିଜେନର କେତେ? 8 ପରମାଣୁ କ୍ରମାଙ୍କ। ତାକୁ ସଜେଇଲେ କେମିତି? 2 ତାପରେ 6, 2 ତାପରେ 6। ଓକେ, ହେଲେ ତ ଆ ବାହ୍ୟତମ କକ୍ଷରେ 6 ରହିଲା। ସେମିତି ଦିଟା ଅକ୍ସିଜେନ ମିଶୁଛନ୍ତି ନା, ତ ଆ ବାହ୍ୟତମ କକ୍ଷରେ 6 ରହିବ। ହେଲା, O2 ପିଲାମାନେ ଗୋଟେ ଏତିକି ମନେ ରଖିଥା, ଅକ୍ସିଜେନର ଅଣୁ, ଏଇଟା ଗୋଟେ ଯୌଗିକ, ମୌଳିକ ନାହିଁ, ଏଇଟା ଗୋଟେ ଯୌଗିକ। ଦିଟା ଅକ୍ସିଜେନ ମିଶିକି ନା O2 ହେଇଛନ୍ତି। କେମିତି ମିଶୁଛନ୍ତି ଦେଖିବା। ହେଲେ ଏଠି ରହିଲା 6ଟା, ଏଠି ରହିଲା 6ଟା। ଏବେ ଏମାନେ କଣ ଚାହିଁବେ? ବାହ୍ୟତମ କକ୍ଷରେ ଇଏ ବି 8ଟା ରଖିବାକୁ ଚାହିଁବ, ଇଏ ବି 8ଟା ରଖିବାକୁ ଚାହିଁବ। କାହିଁକି ନା ବାହ୍ୟତମ କକ୍ଷରେ 2 ନହେଲେ 8 ରଖିବାର ଅଛି। 2 ତ ରଖିପାରିବେନି, କାହିଁକିନା ଅଲରେଡି 6 ଅଛି, ତ 8 ରଖିବାକୁ ଚାହିଁବେ। ହେଲା, ତ କଣ ଡିଲ୍ ହବ ସାଇନ୍? ଇଏ ଅକ୍ସିଜେନ କହିବ, ବାପା, ତୁ ତୋର ଦିଟା ଇଲେକ୍ଟ୍ରନ ମତେ ଦେ, ଏଇ ଯୋଉ ଦିଟା ଇଲେକ୍ଟ୍ରନ ଏଠି ରଖିଛୁ କି ନାହିଁ, ତୁ ମତେ ଦେ ପ୍ଲିଜ। କେତେଟା ଇଲେକ୍ଟ୍ରନ? ଦିଟା, କାହିଁକିନା ଅଲରେଡି 6ଟା ଅଛି। 2 2 4 2 6। ଇଏ ଦୁଇଟା ଆକୁ ଦେଇଦେଲେ ଏଠି 8ଟା ହେଇଯିବ ଆର କମ୍ପ୍ଲିଟ। ସେମ୍ ଇଏ ଅକ୍ସିଜେନ ବି ଆକୁ କହିବ, ଏ ତୁ ବି ମତେ ତୋର ଏଇ ଦିଟା ଇଲେକ୍ଟ୍ରନ ଦେ, ହେଲା, ମୁଁ ବି 8 ହେବି। ହେଲା, କିଏ କାହାକୁ ଦେବେ ନାହିଁ, ମାତ୍ର ଇ ଡିଲ୍ କରିଦେବେ ଯେ ତୋର ଏଇ ଦିଟା ଇଲେକ୍ଟ୍ରନ ମତେ ଲୋଡ଼ା, ଇଏ କହିବ ତୋର ଏଇ ଦିଟା ଇଲେକ୍ଟ୍ରନ ମତେ ଲୋଡ଼ା। ଇ ଚକ୍କରରେ ଇଟା ଏମିତି ଗୋଟେ ବନ୍ଧ ସୃଷ୍ଟି ହେଇଯିବ। କଣ ସୃଷ୍ଟି ହେଇଯିବ ପିଲାମାନେ? ବନ୍ଧ ସୃଷ୍ଟି ହେଇଯିବ। କେତେଟା ଇଲେକ୍ଟ୍ରନ କେତେଟା ଇଲେକ୍ଟ୍ରନ ଭିତରେ? ଦି ଦିଟା ଇଲେକ୍ଟ୍ରନ ଭିତରେ। ଏଠି କେତେଟା ହଉଥିଲା? ଗୋଟେ ଗୋଟେ। ଏଠି ଦି ଦିଟା ଇଲେକ୍ଟ୍ରନ। ଏଟା ହେଇଗଲା O double bond. କାହିଁକି ଦି ଦିଟା? ଅଲରେଡି ଅକ୍ସିଜେନ ପାଖରେ 6ଟା ଥିଲା। 8 2 ଯଦି ସେ ଆଣିଦେଲା ତ ଏଠି ହେଇଯିବ 8। ଆ ପାଖରେ ବି କେତେଟା? 2 2 4 2 6। 8 2 ଆଣିଦେଲେ ଇଏ ହେଇଯିବ 8। ହେଲା, ତ ଦୁଇ ଦୁଇଟା ଇଲେକ୍ଟ୍ରନ ଭିତରେ ଡିଲ୍ କରିକି ଏମାନେ ହେଇଗଲେ ଏମିତି ବନ୍ଧ ବାନ୍ଧିଦେଲେ। ତ ଏଠି କଣ ହଉଛି? ଇଲେକ୍ଟ୍ରନର ସହ ବିଭାଜନ ହଉଛି, ଆଦାନ ପ୍ରଦାନ ହଉଛି। ଠିକ? Here the sharing of electron takes place. That's why this called covalent bond. ସେଇଟା ପାଇଁ ଆକୁ ସହସଂଯୋଜ୍ୟ ବନ୍ଧ ବୋଲି କୁହାଯାଏ। ତ କାର୍ବନ ଯୌଗିକର ଯେତିକି ବି ବନ୍ଧ ଅଛି, ଯେତିକି ବି କାର୍ବନ ଯୌଗିକ ନେଇକିନା, ଯେମିତିକି C ଆଉ H ର ବନ୍ଧ, O ଆଉ H ର ବନ୍ଧ, ହେଲା, ସେମିତି C ଆଉ O ର ବନ୍ଧ, ଏ ସବୁ ଯାକ ଗୋଟେ ଗୋଟେ ସହ ସଂଯୋଜ୍ୟ ବନ୍ଧ। କି ବନ୍ଧ? ସହ ସଂଯୋଜ୍ୟ ବନ୍ଧ। ହେଲା, ଓକେ, ତିନି ତିନିଟା ପଏଣ୍ଟ ସରିଲା। ଆମେ ଆହୁରି ଆର ପଏଣ୍ଟ ଦେଖିବା। ହେଲା, ଯାହାକୁ ଯାହାକୁ ପୋଜ କରିକି ଲେଖିବାର ଅଛି, ଏତିକି ପୁରା ଲେଖିଦିଅ। ହେଲା, ଆର ଆହୁରି ପଏଣ୍ଟ ଦେଖିବା ଆଉ କିଛି ଏକ୍ସପେରିମେଣ୍ଟ ବି ଦେଖିବା। ହେଲା, ଆକୁ ନେଇକି। ଓକେ, ଆମେ ଆୟନ ଯୌଗିକ ଆଉ ସହସଂଯୋଗ ଯୌଗିକର ଅଲରେଡି ତିନି ତିନିଟା ପଏଣ୍ଟ ଡିସ୍କସ କରିସାରିଥିଲେ। ହେଲା, ଏବେ ଚାଲ ଦେଖିବା 4 ନମ୍ବର ପଏଣ୍ଟ। ଆୟନ ଯୌଗ ଗୁଡ଼ିକ କଠିନ ବା ଶକ୍ତ ଅବସ୍ଥାରେ ଥାନ୍ତି। ହେଲା, so most of the ionic compound are in form of solid. C ଜାଗାରେ ସହସଂଯୋଜ୍ୟ ଯୌଗିକ କଣ? ତରଳ ଆଉ ଗ୍ୟାସୀୟ ଅବସ୍ଥାରେ ଥାନ୍ତି ବା କେତେଟା କେତେଟା ସଫ୍ଟ ସଲିଡ। ସଫ୍ଟ ସଲିଡ ବୋଲେ ବହୁତ ହି ସଫ୍ଟ ହେଇକିନା କଠିନ ଅବସ୍ଥାରେ ଥିବେ, କଠିନ ଅବସ୍ଥାରେ ଥିବେ, ନହେଲେ ମ୍ୟାକ୍ସିମମ୍ ତରଳ ଆଉ ଗ୍ୟାସୀୟ ଅବସ୍ଥାରେ ଥିବେ। ହେଲା, ଫର ଏକ୍ସାମ୍ପଲ, ଏବେ ଆମ ପାଖରେ କିଛି ଆୟନ ଯୌଗିକ ଅଛି। ହେଲା, ଯେମିତିକି ଏଇଟା ହଉଛି କପର କ୍ଲୋରାଇଡ। ଏଇଟା କଣ? କପର କ୍ଲୋରାଇଡ। ଦେଖାଯାଉଛି କି ଦେଖାଯାଉନି? ଦେଖାଯାଉଛି, ହଁ। ଏଇଟା କପର କ୍ଲୋରାଇଡ। ଆର ସ୍ଫଟିକ ତମେ ଦେଖିବ ବା ଆର ପାଉଡର ଦେଖିବ, ଏଇଟା କୋଉ ଅବସ୍ଥା? କଠିନ ଅବସ୍ଥା। କୋଉ ଅବସ୍ଥା? କଠିନ ଅବସ୍ଥା କି ନାଇଁ? ହେଲା, ନାଇଁ, ଟଚ୍ କରିବ ବୋଲେ କରିପାର, ମାତ୍ର ହାତ ଧୋଇବାକୁ ପଡିବ। ହେଲା, ଏଟା ପାଉଡର ଅବସ୍ଥାରେ ଅଛି। ହେଲା, ହେଲେ ବି ଏଇଟା କଠିନ ଅବସ୍ଥା କି ନାଇଁ? ଏଇଟା ଯଦି ସ୍ଫଟିକରେ ଥାନ୍ତା, ତମକୁ ଏମିତି ଛୁଇଁଲେ କଠିନ କଠିନ ଲାଗିଥାନ୍ତା। ହେଲା, ଓକେ। ତ କପର କ୍ଲୋରାଇଡ ଗୋଟେ କଣ କି? ଆୟନ ଯୌଗିକ। କି ଯୌଗିକ? ସେଟା କୋଉ ଅବସ୍ଥାରେ ଅଛନ୍ତି? କଠିନ ଅବସ୍ଥାରେ ଅଛି। କୋଉ ଅବସ୍ଥାରେ ଅଛି? କଠିନ ଅବସ୍ଥାରେ ଅଛି। ହେଲା, ସେମିତି ଆହୁରି ଗୋଟେ ଆୟନ ଯୌଗିକ ଯୋଉଟା ଆମର ଘରେ ବି ୟୁଜ ହଉଛି, କୋଉଟା? ସଲ୍ଟ, ଲୁଣ। କୋଉଟା? ଲୁଣ। ଦେଖ, ଯଦି ସଲ୍ଟକୁ ତମେ ଟଚ୍ କରିବ ବୋଲେ ସେଟା କୋଉ ଅବସ୍ଥାରେ ଥିବେ? କଠିନ ଅବସ୍ଥାରେ ଥିବେ। ତାର ଗୋଟେ ଗୋଟେ ସ୍ଫଟିକ କଠିନ ଅବସ୍ଥାରେ ଥିବ। ଟଚ୍ କରିକି ଦେଖିପାର ତମେ। ତ ଘରେ ଡେଲି ଟଚ୍ କରୁଛ କି ନାହିଁ? ହଁ। ସି ଜାଗାରେ ଯଦି ଆମେ ଗୋଟେ ସହସଂଯୋଜ୍ୟ ଯୌଗିକ ବା କାର୍ବନ ଯୌଗିକ ଦେଖିବା, ସେଟା କେମିତି? ଗ୍ୟାସୀୟ ନହେଲେ ତରଳ ଅବସ୍ଥାରେ ଥିବ। ଗ୍ୟାସୀୟ ନହେଲେ ତରଳ ଅବସ୍ଥାରେ ଥିବ। ହେଲା, ଯେମିତି ଆମର କଣ କି CO2, carbon dioxide, carbon monoxide, ଏସବୁ ଯାକ କାର୍ବନ ଯୌଗିକ ବା ସହସଂଯୋଜ୍ୟ ଯୌଗିକ। ଏଟା ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ହେଲା, ସେମିତି ଗୋଟେ ମୁଁ ତମ ପାଇଁ ଆଣିଛି, ଏଟା କଣ? ନେଲ୍ ରିମୁଭର। ଏଇଠି ଥାଏ ତମର ହାଇଡ୍ରୋକାର୍ବନ। କଣ? ହାଇଡ୍ରୋକାର୍ବନ। ହେଲା, ଏସିଟୋନ ଫେସିଟୋନ ଏଇନା ବହୁତ ଗୁଡେ ହାଇଡ୍ରୋକାର୍ବନ ଥାଏ ଏଇ ନେଲ୍ ରିମୁଭରରେ। ଏଟା କୋଉ ଅବସ୍ଥାରେ ଅଛି? ତରଳ ଅବସ୍ଥାରେ ଅଛି। କୋଉ ଅବସ୍ଥାରେ ଅଛି? ତରଳ ଅବସ୍ଥାରେ ଅଛି। ହେଇଗଲା ଏଇଟା ଏଇ ପଏଣ୍ଟ। ନେକ୍ସଟ ପଏଣ୍ଟ କଣ? ଏହାର ଗଳନାଙ୍କ ଓ ସ୍ଫୁଟନାଙ୍କ ଅଧିକ। କାହାର? ଆୟନ ଯୌଗିକ। ମାନେ ଗଳନାଙ୍କ ଅର୍ଥ କଣ? ଯୋଉ ତାପମାତ୍ରାରେ କୋଉ ଗୋଟେ ଜିନିଷ ତରଳି ଯିବ, ତାକୁ ଗଳନାଙ୍କ ବୋଲି କହିବେ। ସ୍ଫୁଟନାଙ୍କ ବୋଲେ କଣ? ଯୋଉ ତାପମାତ୍ରାରେ ଗୋଟେ ଜିନିଷ ବାଷ୍ପ ଅବସ୍ଥାରେ ପଳେଇ ଆସିବ। କୋଉ ଅବସ୍ଥାରେ? ବାଷ୍ପ ଅବସ୍ଥାରେ ପଳେଇ ଆସିବ, ତାକୁ ସ୍ଫୁଟନାଙ୍କ ବୋଲି କହିବେ। ସିମ୍ପଲ କଥା, ଯେହେତୁ ଆୟନ ଯୌଗିକ ମାନେ କଠିନ, ଶକ୍ତ, ସେଟା ପାଇଁ ତାର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଅଧିକ। ମାନେ ଅଧିକ ତାପମାତ୍ରା ଦେଲେ ହିଁ ସେମାନେ ତରଳିବେ, ଆଉ ଅଧିକ ତାପମାତ୍ରା ଦେଲା ପରେ ସେମାନେ ବାଷ୍ପରେ ପରିଣତ ହେବେ। ଯେମିତି ତମେ ଗୋଟେ କାମ କର, ଘରେ ଲୁଣକୁ ଗରମ କର। ହେଲା, ସେଟା ବହୁତ ତାପମାତ୍ରା ଦେଲା ପରେ ଧୀରେ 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 ମୋଲ୍ଟେନ ହବ। ମୋଲ୍ଟେନ ମାନେ ତରଳିବ। ତାପରେ ସେଟା ବାଷ୍ପରେ ପରିଣତ ହବ। ମାତ୍ର ସି କେସରେ କଣ? ସହସଂଯୋଜ୍ୟ ଯୌଗିକ ବା କାର୍ବନ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ କମ। ମାନେ ଏମାନେ ଜଲ୍ଦି ତରଳି ଯିବେ ଆଉ ଜଲ୍ଦି ବାଷ୍ପରେ ପରିଣତ ହେଇଯିବେ। ହେଲା, ଏବେ ଗୋଟେ କଥା, ସିମ୍ପଲ କଥା, ଯେମିତିକି ଏଇଟା ଗୋଟେ ହାଇଡ୍ରୋକାର୍ବନ। ହେଲା, ଆ ଭିତରେ ଅଛି ଯେମିତି ତମେ ନହେଲେ ଯୋଉ ଆମର ସ୍ପିରିଟ ଘା ଫା ହେଇଗଲେ ଯୋଉଟା ୟୁଜ କରାହଉଛି, ସେଟା ବି ଗୋଟେ କାର୍ବନ ଯୌଗିକ ବା ସହସଂଯୋଜ୍ୟ ଯୌଗିକ। ସେଟା କୋଉ ଅବସ୍ଥାରେ ଥାଉଛି? ତରଳ ଅବସ୍ଥାରେ। ଅଲରେଡି ଏଟା ତରଳ ଅବସ୍ଥାରେ ଅଛି। ତାକୁ ଟିକେ ଜଳେଇ ଦେଲେ ବାଷ୍ପୀଭୂତ ହେଇଯିବ ବା ଗ୍ୟାସ ଅବସ୍ଥାରେ ପଳେଇ ଆସିବ। ସେଟା ପାଇଁ ଆର ଗଳନାଙ୍କ ଆଉ ସ୍ଫୁଟନାଙ୍କ କମ। ଗଳନାଙ୍କ ଆଉ ସ୍ଫୁଟନାଙ୍କ କମ। ହେଲା, ଏଇ ପଏଣ୍ଟଟା ବୁଝା ପଡିଲା। ଏବେ ଏହାର ଅନ୍ତ ଅଣୁକ ବଳ ସୁଦୃଢ ଓ ଶକ୍ତ, ଏଇ ଜିନିଷଟା ଦେଖିବା। ମାତ୍ର ଆର ଅନ୍ତ ଅଣୁକ ବଳ ଦୁର୍ବଳ। ଦେଖ, ଆମେ ଜାଣୁ ଯେ, ଦିଶୁଛି ନା ଏଇଟା, କାର୍ବନ ଯୌଗିକ ଗୁଡ଼ିକ କଠିନ ଅବସ୍ଥାରେ ଥାନ୍ତି। ତ ଯୋଉ ଜିନିଷ କଠିନ ଅବସ୍ଥାରେ ଥାଏ, ତାର ପରମାଣୁ ଗୁଡ଼ିକ ଏମିତି ପାଖାପାଖି ପାଖାପାଖି ଲାଗିକି ରହିବେ। କିନ୍ତୁ ରହିବେ, ଲାଗିକି ରହିବେ। ସେମାନେ କେବେ ବି ଜଣେ ଜଣକୁ ଛାଡ଼ିବେନି, ଜଣେ ଜଣକୁ ଏତେ ଇଜିଲି ଛାଡ଼ିବେନି। ଏଟାକୁ ଛଡ଼େଇବାକୁ ହେଲେ ଆକୁ ଅଧିକ ଏନର୍ଜି ଦରକାର, ତାପ ଦେଇପାର, ଯୋଉଟା ବି ଦେଇପାର। ହେଲା, ତାର ପରମାଣୁ ଗୁଡ଼ିକ ଏମିତି ଲାଗି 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 ଥିବେ। ସେଟା କଣ କି ଶକ୍ତ ଆଉ ସୁଦୃଢ। ସେମ୍ ସେମିତି ଏଇ ଜାଗାରେ ତମେ ଜାଣିଛ ଯେ କାର୍ବନ ଯୌଗିକ ବା ସହସଂଯୋଜ୍ୟ ଯୌଗିକ ଗ୍ୟାସ ନହେଲେ ତରଳ ଅବସ୍ଥାରେ ଥାନ୍ତି। ତ ତାଙ୍କର ପରମାଣୁ ଗୁଡ଼ିକ ଏମିତି ଛାଡି ଛାଡି ହେଇଥିବେ। କେମିତି ଥିବେ? ଛାଡି ଛାଡି ହେଇକି ଥିବେ। ସେଇଟା ପାଇଁ ଏମାନଙ୍କର ଯୋଉ ଅନ୍ତ ଅଣୁକ ବଳ, ଇ ପରମାଣୁ ପରମାଣୁ ଭିତରେ ଯୋଉ ବଳ ଅଛି, ଭିତରେ ଭିତରେ ଯୋଉ ବଳ ଅଛି, ଏଇଟା ବହୁତ କମ, ବହୁତ। କାହିଁକିନା ସେମାନେ ଇଜିଲି ବ୍ରେକ୍ ହେଇଯିବେ, ଛାଡି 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 ଥିବେ। ହେଲା, କିନ୍ତୁ ଏଇଟା ଅଧିକ, କାହିଁକି ନା ଇଏ ଜଣକ ଜଣ ସାଙ୍ଗରେ ପୁରା ଏମିତି ବାନ୍ଧି ହେଇକି ଅଛନ୍ତି। ମାତ୍ର ଏଇଟା ଅଛନ୍ତି କି ନାହିଁ? ସେଇଟା ପାଇଁ ଆର ଅନ୍ତଃଅଣୁକ ବଳ ଅଧିକ, ଆର ହେଲା। ତାପରେ ଲାଷ୍ଟ ପଏଣ୍ଟ, ଯୋଉଟାକି ଏବେ ଆମେ ଏକ୍ସପେରିମେଣ୍ଟରେ ବି ଦେଖିବା, କଣ? ଏହା ବିଦ୍ୟୁତ ର ସୁପରିବାହୀ, ମାତ୍ର ଏହା ବିଦ୍ୟୁତର କୁପରିବାହୀ, ବିଦ୍ୟୁତର କୁପରିବାହୀ ହେଲା। ମାନେ ଗୋଟେ ଆୟନ ଯୌଗିକରେ ବିଦ୍ୟୁତ ପରିବାହିତ ହବ, କିନ୍ତୁ ଯୋଉଟା ସହସଂଯୋଜ୍ୟ ଯୌଗିକ ଥିବ ବା କାର୍ବନ ଯୌଗିକ, ତାହେଲେ ବିଦ୍ୟୁତ ପରିବାହିତ ହବ ନାହିଁ। ହେଲା, ଚାଲ, ସେଟା ପାଇଁ ଆମ ପାଖରେ କେତେଟା ଜିନିଷ ଅଛି। ହେଲା, ଫାର୍ଷ୍ଟ ଦେଖିବା ଆୟନ ଯୌଗିକରେ ବିଦ୍ୟୁତ ପରିବହନ ହଉଛି କି ହଉନି। ହେଲା, ଚାଲ, ଦୁଶୁଛି? ଆମ ପାଖରେ ଗୋଟେ ବଲ୍ବ ଅଛି। ହେଲା, ଚାଲ, ବଲ୍ବର ସୁଇଚ ଅନ୍ କର। ଏଇଟା ଅନ୍ ହେଇଗଲା, କାହିଁକିନା ଏଇଟା ଏବେ ଡାଇରେକ୍ଟ ବିଦ୍ୟୁତରେ ଲାଗିଛି। ଏବେ ଆମେ ଆକୁ ଛିଡେଇ ଦେବା ମଝିରୁ। ଚାଲ, ବନ୍ଦ କରେ। ହଁ, ଚାଲ, ଆକୁ ଏବେ ଆମେ କଣ କରିବା? ଛିଡେଇ ଦେବା। ଏଟା ପାଣି ଅଛି। ଆକୁ ଏବେ ଆମେ କଣ କରିବା? ଦି ଭାଗରେ, ହଁ, ଛିଡେଇ ଦେବା। ହେଲା, ଏବେ ଦି ଭାଗରେ ବିଭକ୍ତ ହେଇଗଲା। ହେଲେ ଯେତେବେଳେ ଯେ ଆକୁ ଗୋଟେ କରେଣ୍ଟ କ୍ୟାରିଂ ପାଥ ମିଳିବନି, ସେତେବେଳେ ଯେ ଏଇ ଭିତରେ ବଲ୍ବଟା ଜଳିବନି, ବଲ୍ବଟା ଜଳିବନି। ହେଲା, ଯେମିତି ହେଲେ ବି ସେ ଗୋଟେ ବିଦ୍ୟୁତର ସୁପରିବାହୀ ଆମକୁ ମିଳିବାର ଅଛି। ହେଲା, କଣ ମିଳିବାର ଅଛି? ବିଦ୍ୟୁତର ସୁପରିବାହୀ ମିଳିବାର ଅଛି। ହେଲା, ଓକେ, ଚାଲ, ଆମେ ତ ପଢିଛେ ଆୟନ ଯୌଗିକ। କି ଯୌଗିକ? ଆୟନ ଯୌଗିକ ବିଦ୍ୟୁତର ସୁପରିବାହୀ। ଚାଲ, ସେଟା ହଉଛି କି ନାହିଁ? କାଇଁ, ତୁ ଆସେ, ଆସେ, କିଏ ହେଲେ ବି ଆସ ଜଣେ, ତୁ ଆ। ହଁ, କାଇଁ, ଲୁଣକୁ ଉଠା ତ, ଆରାମସେ ଉଠା। ନାଇଁ ନାଇଁ ନାଇଁ, ସେ ଟିସୁ ସାଙ୍ଗରେ ଉଠା। ହଁ, ଦୁଶୁଛି ନା? ହେଲେ ଲୁଣ ତ କଣ? ଆୟନ ଯୌଗିକ, ବିଦ୍ୟୁତର ସୁପରିବାହୀ। ହେଲା, କାଇଁ ଲାଇଟ୍ ମାରେ। ଦେଖ, ଆକୁ ଏମିତି ଟଚ୍ କଲେ ଲାଇଟ୍ ଲାଗିବ। ହଁ, ହେଲେ ଏବେ ଦେଖିବାର ଅଛି ଯେ ଏଇଟା ହବ କି ହବନି। ହଁ, ଟିକେ ଉପରକୁ ଉଠା, ଉପରକୁ ଉଠା, ଉପରକୁ ଉଠା। ହଁ, ତୁ ସାନ ଅଛୁ ଏତିକି। ଆଉ ହେଲା କି? ତ ତା ଅର୍ଥ କଣ? ଏଇଟା ହେଲେ ପାଠ ଭୁଲ କହୁଛି ନା କି ସାର୍? ପାଠ ଭୁଲ କହୁନି, ଆମେ ଟିକେ ଭୁଲ ଜାଣିଛେ। ହେଲା, ଆଉ ଟିକେ ଉପରକୁ ଉଠା, ଉପରକୁ ଉଠା। ହଁ, ହେଲେ ବଲ୍ବ କଣ ହେଲା? ଧପ ଧପ ହେଲା। ଦୁଶୁଛି କି ନାହିଁ ଭିଡିଓରେ? ଭିଡିଓରେ ଦୁଶୁନି? ହଉ, ଆଉ ଟିକେ ଉପରକୁ ଉଠେଇଦବା। ହେଲା, ଉପରକୁ ଉଠେଇଦବା। ହଁ, ବଲ୍ବ କଣ ହେଲା? ଧପ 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 ହଉଛି, ଦୁଶୁଛି ଭିଡିଓରେ? ଏବେ ଦୁଶୁଛି, ଦୁଶୁଛି? ହଁ, ଧପ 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 ଧପ, କିନ୍ତୁ ପୁରା ଜଳିବା କଥା। ସୁପରିବାହୀ ବୋଲେ ପୁରା ଜଳିବା କଥା। ହେଲା, କାହିଁ ଧପ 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 ହଉଛି? ଚାଲ, ରଖ ତଳେ। ସିମ୍ପଲ କଥା। ଚାଲ, ବନ୍ଦ କରିଦେ। ହଁ, ସେଟା ବନ୍ଦ କରିଦେ। ସିମ୍ପଲ କଥା, ଯୋଉ ତମର ଲୁଣଟା ସେଇଟା ଏବେ ସଲିଡ ଷ୍ଟେଟରେ ଅଛି। କୋଉ ଷ୍ଟେଟରେ? ସଲିଡ, କଠିନ ଅବସ୍ଥାରେ ଅଛି। ହେଲା, ଏବେ ଯୋଉ ଆମର ଲୁଣ ହେଲା, ଯୋଉଟାକୁ NaCl ବୋଲି କହୁଛୁ। କଣ କହୁଛୁ? NaCl। ଭଲ କି ଦେଖ। ହଁ, ଯୋଉ ଲୁଣ NaCl, ଏ ଯୋଉ ଲୁଣ ହେଲା, ଆ ଭିତରେ ଅଛି ଦିଟା ଆୟନ, ଗୋଟେ Na plus, Cl minus। ହେଲା, ଆୟନ ଯୌଗିକ ଗୁଡ଼ିକ ବଢିଆ ଆୟନ ସୃଷ୍ଟି କରିପାରିବେ। ଆୟନ ସୃଷ୍ଟି, ସେଟା ପାଇଁ ସେଠି ବିଦ୍ୟୁତ ପରିବହନ ହେଇପାରିବ, ବିଦ୍ୟୁତ ପରିବହନ ହେଇପାରିବ। ହେଲା, ସେମାନେ ବଢିଆ ଆୟନ ସୃଷ୍ଟି କରିପାରିବେ। କିଏ? ଆୟନ ଯୌଗିକ ଗୁଡ଼ିକ। ହେଲା, ହେଲେ ଆମେ ଏବେ ଦେଖିଲୁ ଏଠି ଲଗେଇକି ସେ ବଲ୍ବଟା ଠିକ ସେ ଜଳିଲାନି। କାହିଁକି? କାହିଁକି ନା ଏବେ ଏଇ ଆୟନ ନେଇକି ଦି ଭାଗରେ ବିଭକ୍ତ ହେଇନି। କରେଣ୍ଟ ଆସିବା ପାଇଁ ଗୋଟେ ଦରକାର ପ୍ଲସ୍ ଆଉ ଗୋଟେ ମାଇନସ୍। ଏଠି ପ୍ଲସ୍ ମାଇନସ୍ ଅଛି, କିନ୍ତୁ ଠିକ ସେ ସେପାରେଟ ହେଇନି, ଠିକ ସେ ସେପାରେଟ ହେଇନି। ତ ତାକୁ ଗୋଟେ କରେଣ୍ଟ କ୍ୟାରିଂ ପାଥ ମିଳିପାରୁନି। ହେଲେ ସେ କେମିତି ସେପାରେଟ ହବ? ଚାଲ, ଟିକେ ପାଣି ଢାଳ। ଆଉ ଟିକେ ଢାଳ, ଆଉ ଟିକେ ଢାଳ। ହଁ, ବାସ୍। ଏବେ ଆମେ ପାଣି ନେଲେ, ହେଲା, ଆଉ ବାକି ପାଣି ଏଇଠି ଢାଳିଦେ। ଦୁଶୁଛି? ହଁ, ପାଣି ନେଲେ। ଏବେ ଏଇ ଲୁଣକୁ ଏଇଠି ମିଶେଇଦବା।
ଲୁଣଟା ସେତେବେଳେ ବିଦ୍ୟୁତର ସୁପରିବାହୀ ହବ ଯେତେବେଳେ ସେ ତରଳ ଅବସ୍ଥାରେ ରହିବ, ନହେଲେ କଣ ଜଳରେ ଦ୍ରବୀଭୂତ ହବ, ଜଳରେ ଦ୍ରବୀଭୂତ ହବ। ତେବେ ତରଳ ଅବସ୍ଥାକୁ ଆଣିବାଟା କଷ୍ଟ ହେଲା। When salt water is good conductor of electricity, when in the ଚମଚରେ ଆଗା କରିବା। ଆଉ ଗୋଟେ ଚମଚ ଅଛି କି? ହଁ, ଚମଚରେ କରିଦେବା, ଚମଚରେ କରିଦେବା। ଆଉ ଟିକେ ପୁଛି ଦିଅ ତ। ତାହେଲେ when salt water is a good conductor of electricity, then when it dissolve into a water or in a molten form, ଯେତେବେଳେ ସିଏ ତରଳ ହବ ନହେଲେ ୱାଟରରେ ଏମିତି ମିଶିଯିବ। ଏବେ ଯେତେବେଳେ ଲୁଣଟା ୱାଟରରେ ମିଶିଗଲା ତ କଣ ହେଲା? ଏଇ ଯୋଉ ଆୟନ ଥିଲା ଲୁଣର, ଏଇଟା ଦି ଭାଗରେ ବିଭକ୍ତ ହେଇଗଲା, ଦି ଭାଗରେ ବିଭକ୍ତ ହେଇଗଲା। କେମିତି? Na plus Cl minus। ଆମେ ଜାଣିଛେ, ବ୍ୟାଟେରୀରେ ବି ଦେଖିଛେ, ଯେତେବେଳେ ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ନାହିଁ ସେତେବେଳେ ଯେ ବିଦ୍ୟୁତ ଚାଲିବ ନାହିଁ। ହେଲା, ହେଲେ ଏବେ ଆମକୁ ପ୍ଲସ୍ ଆଉ ମାଇନସ୍ ବୋଧେ ମିଳିଯାଇଥିବ। ଦେଖିବା ଏବେ ବିଦ୍ୟୁତ ଚାଲୁଛି କି ନାହିଁ। ଚାଲ, ଆକୁ କିଏ ଧରିବ ଆସିକିନା? ତୁ ଆସେ ଏବେ, ସେ ବେଶୀ ଛୋଟ ହେଇଯାଉଛି। ଆସ, କିଛି ହବନି, ଆସ। ଥାଉ ଥାଉ, ଏବେ ଲଗାନା। ହଁ, ଧରେ ଏଇଟା। କିଛି ହବନି, ଆସେ ଧରେ, କରେଣ୍ଟ ମାରିବନି, ଆସେ, ଧର ଧର ଧର। ଦୁଶୁଛି ନା? ହଁ, ଏବେ ଦୁଶୁଛି। ର, ଏବେ ଲଗେଇ ନଥା, କରେଣ୍ଟ ମାରିବ ନାହିଁ, ମୁଇଁ ଅଛି। ସାଇନ୍ସ ଉପରେ ଭରସା ଅଛି ବୋଲେ କରେଣ୍ଟ ମାରିବ। ବଲ୍ ଦୁଶୁଛି? ଟିକେ ଉପରକୁ ଉଠେଇବ କି? କାଇଁ, ମାର ତ ଲାଇଟ୍। ଲାଗିଲା କି ନାଇଁ? ସେତେବେଳେ ଲାଗୁନଥିଲା, ମାତ୍ର ଲୁଣ ପାଣିରେ ଲାଗିଲା। ହେଲା, ସେମିତି ଆଉ ଗୋଟେ ଟେଷ୍ଟ କରିବା। ହଁ, ଚલો, ଲାଗିଲା? ଦୁଶୁଛି? ଲାଗିବ, ଆରାମସେ ଲାଗିବ। କାହିଁକିନା ଏବେ ତାକୁ ଗୋଟେ ପ୍ଲସ୍ ମାଇନସ୍ ଆୟନ ମିଳିଗଲା। କଣ ମିଳିଗଲା? ଆୟନ ମିଳିଗଲା। ଏବେ ସିଏ କରେଣ୍ଟଟାକୁ ଫ୍ଲୋ କରେଇବ। ଓକେ, ଚାଲ ରଖିଦେ। ଏବେ ସେମିତି ଅଫ୍ କରିଦେ। ଆମ ପାଖରେ ଆଉ ଗୋଟେ ଆୟନ ଯୌଗିକ କିଏ ଅଛି? ଇଏ copper chloride, copper chloride। ହେଲା, ଦୁଶୁଛି? ତ ଆଉ ଗୋଟେ ପାଣିରେ ଆମେ କଣ ମିଶେଇ ଦବା? କପର କ୍ଲୋରାଇଡ ମିଶେଇ ଦେଲେ। କଣ ମିଶେଇ ଦେଲେ? କପର କ୍ଲୋରାଇଡ। ଏଇଟା ବି ଗୋଟେ ଟାଇପର ଲୁଣ, ଗୋଟେ ଟାଇପର ଲୁଣ, ଆଉ ଏଇଟା ଗୋଟେ ଆୟନ ଯୌଗିକ। ଆଇରେ ବି ଏବେ କଣ ହବା କଥା? କରେଣ୍ଟ ମାରିବା କଥା, କରେଣ୍ଟ ମାରିବା କଥା। ହେଲା କି? ଜୋତ ଟିକେ ଅନ୍ କର। ଅନ୍ କର, ଅନ୍ କର, ଅନ୍ କର, ଡର ନା। ମାରୁଛି ତ, ଚାଲ ଉଠା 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 ଉଠା। ହଁ, ଏଇଟା ହଉଛି କଣ? କପର କ୍ଲୋରାଇଡର ଦ୍ରବଣ। ଏଇଟା ବି ଗୋଟେ ଆୟନ ଯୌଗିକ। ହେଲା, ହେଲା, ଲାଇଟ୍ ଜଳୁଛି, ଦୁଶୁଛି ଭିଡିଓରେ? କୁହ, ଦୁଶୁଛି ତ? ଆଇରେ ବି କଣ ବିଦ୍ୟୁତର ସୁପରିବାହୀ ଏଇଟା ହେଇଗଲା। ତ ଆମେ ଏଠୁ କଣ ଜାଣିଦେଲେ? ଆୟନ ଯୌଗିକ ଗୁଡ଼ିକ ବିଦ୍ୟୁତର ସୁପରିବାହୀ। ଏବେ ଦେଖିବା କାର୍ବନ ଯୌଗିକ ବା ସହସଂଯୋଜ୍ୟ ଯୌଗିକ ସୁପରିବାହୀ ହବ କି ନାହିଁ। ତ ଫାର୍ଷ୍ଟ ଆମେ ନେବା ପାଣି। ଫାର୍ଷ୍ଟ କଣ ନେବା? ପାଣି। ଟିକେ ବନ୍ଦ କରିଦେ ଏଇଟା ସୁଇଚ ବନ୍ଦ କରିଦେ। ଚାଲିଛି ନା? ତାକୁ ଟିକେ ଭଲସେ ପୋଛିଦବା। ତାକୁ ଟିକେ ଭଲସେ ନ ପୋଛିଲେ ହବନି। ଚଲୋ, ଏବେ ଆମ ପାଖରେ କଣ ଅଛି? ଜଳ, H2O। କଣ? H2O। ଏଇଟା ଗୋଟେ ସହସଂଯୋଜ୍ୟ ଯୌଗିକ। ଏମାନେ ଇଲେକ୍ଟ୍ରନ ସ୍ଥାନାନ୍ତରିତ କରିପାରନ୍ତି ନାହିଁ, ସେଟା ପାଇଁ ପୁରା ବହୁତ ବାନ୍ଧି ହେଇକି ରହନ୍ତି। ଆଇରେ କଣ ବିଦ୍ୟୁତ ପରିବାହିତ ହବାଟା ଟିକେ କଷ୍ଟ, ବା ଆଇରେ ବହୁତ କମ ବିଦ୍ୟୁତ ପରିବାହିତ ହବ। ହେଲା, ଚଲୋ ଟ୍ରାଏ କରିବା କି ଯୋଉ ଭଳିଆ ଆମର ଲୁଣ ପାଣିରେ କପର କ୍ଲୋରାଇଡରେ ବିଦ୍ୟୁତ ପରିବାହିତ ହେଲା, ସେଇ ଭଳିଆ ଏଠି ହଉଛି କି ନାହିଁ। ହେଲା, ଯୋଉ ତ ଲାଇଟ୍ ଲଗାଅ, ଅନ୍ କରେ। ଏଠି ବି ଜଳିଲା। ଆଣ, କାହିଁକି ଜଳିଲା ମୁଁ କହିବି। ଆଣ। ଏବେ ଜଳରେ ବିଦ୍ୟୁତ ପରିବାହିତ ହବା କଥା ନାହିଁ ଆକ୍ଚୁଆଲି, କାହିଁକି ସେଟା ଗୋଟେ ସସଂଯୋଜ୍ୟ ଯୌଗିକ। ଆଉ ତାହିଁରେ ଆମେ କଣ ଲେଖିଲେ? ବିଦ୍ୟୁତର କୁପରିବାହୀ। ମାତ୍ର ଏଠି ତ ଜଳିଗଲା, କିନ୍ତୁ ଜଳିଲା ପରେ ଟିକେ ତମେ ଦେଖୁଥିବ, ଟିକେ ଡିମ୍ ହେଇକି ଜଳୁଛି କି ନାହିଁ? ହେଲା, ସେତେ ଭଲସେ ଜଳୁନି, ଟିକେ ଡିମ୍ ହେଇକି ଜଳୁଛି। ଦୁଶୁଛି ନା ଭିଡିଓରେ? ହଁ। ଆକ୍ଚୁଆଲି କଣ ପିଲାମାନେ, ଏଇ ଯୋଉ ଜଳ ଆମେ ଦେଖୁଛେ, ଏଇଟା ହଉଛି ଶୁଦ୍ଧ ଜଳ ନାହିଁ। କି ଜଳ ନାହିଁ? ଶୁଦ୍ଧ ଜଳ ନାହିଁ, ବିଶୁଦ୍ଧ ଜଳ। କି ଜଳ? ହଁ, ବନ୍ଦ କର। ବିଶୁଦ୍ଧ ଜଳ ମାନେ ଏଇ ଯୋଉ ଜଳ ତମେ ଦେଖୁଛ, ଯୋଉଟା ପିଇବା ପାଣି, ତାହେଲେ ଭିନ୍ନ ଭିନ୍ନ ଆୟନ୍ସ ଯାହା ଥାଉଛି, ହେଲା, ଯେମିତି ତମର କ୍ୟାଲସିୟମ ହେଇଗଲା, ମ୍ୟାଗ୍ନେସିୟମ ହେଇଗଲା, ସୋଡିୟମ ହେଇଗଲା, ବହୁତ ଗୁଡେ ଆୟନ୍ସ ଥାଉଛି। ମିନେରାଲ ୱାଟର ଏଇଟା ହେଲା। ତ ଆଇରେ 100% ଲାଇଟ୍ ଜଳିବ, କାହିଁକିନା ଏଠି ଅଲରେଡି ଆୟନ୍ସ ଯାକ ଭର୍ତ୍ତି ହେଇଯାଇଛି। ତ ଆମେ ଶୁଦ୍ଧ ଜଳ ନବା, ହେଲା। ଚାଲ, ମୁଇଁ କିଣିକି ଆଣିଛି ଶୁଦ୍ଧ ଜଳ, ଯୋଉଟା ହଉଛି ବ୍ୟାଟେରୀ ୱାଟର। ଦୁଶୁଛି? କି ୱାଟର? ବ୍ୟାଟେରୀ ୱାଟର ବା ଯାହାକୁ ଡିଜିଟାଲ ୱାଟର କହିବେ, ହେଲା। ବା ଦେଖ, ଏଠି ଲେଖା ହେଇଛି ଡିମିନେରାଲାଇଜ ୱାଟର। ପଢି ପାରୁଛ? ଦୁଶୁଛି? ଡିମିନେରାଲାଇଜ ୱାଟର ମାନେ ଇ ୱାଟରରେ ଯେତେ ବି ମିନେରାଲ୍ସ ଅଛି ବା ଯେତିକି ବି ଆୟନ୍ସ ଅଛି, ସବୁ ଯାକୁ କାଢା ହେଇସାରିଛି। ଏଇଟା ହଉଛି ଶୁଦ୍ଧ H2O, ଶୁଦ୍ଧ H2O। ପିଇଦବନି, ଭଲ ଲାଗିବ। ଆଉ ଗୋଟେ ଠିକ କରିକି ପକେଇବା, ନହେଲେ ଏଠି ବି କଣ ଥିବ ବୋଲେ ଇଆଡୁ ସିଆଡୁ ଇଏ ହେଇଯିବ। ଆଜି ଜଣା ପଡୁଯିବ ଆମକୁ ବ୍ୟାଟେରୀ ୱାଟର ଯାହା ଠିକ ଦଉଛନ୍ତି କି ନାହିଁ, ହେଲା। ଯଦି ଏଠି କରେଣ୍ଟ ଏବେ ଲାଗିଗଲା, ମାନେ ଏଇଟା ସବୁ ଯାକ କଣ ବିଶୁଦ୍ଧ। ହେଲେ ଡିଜିଟାଲ ୱାଟର, ଯୋଉଟା କି କଣ ଆମର battery water, demineralize water, demineralize water। On କରନା ଏବେ। ହେଲେ ଆକୁ ଦେଖିବା ଆଇରେ ଜଳୁଛି କି ନାହିଁ।
ପିଇଲେ ହବ।
ପିଇଲେ ହବ, ମାତ୍ର କିଛି ଫାଇଦା ନାହିଁ, ମିନେରାଲ ଲଗା ନାହିଁ। ର, ତୁଇ କିଛି କରନା। ଦେଇଦେ ମତେ। ହଁ, ଅନ୍ କର। ତୁ ଶୁଣେ, ଏଟାକୁ ଉଠା।
ଗ୍ଲାସକୁ ଧରିକି କ୍ୟାମେରା।
ଗ୍ଲାସକୁ ଧରେ, ଏତିକି ଦୂରା।
ଭାଇ, ଡର ଲାଗୁଛି ଭାଇ।
କିଛି ହବ ନାହିଁ, ତୁ ଆଗିନା, ମୁଁ ଅଛି ପରା।
ରୁଦ୍ର, ରୁଦ୍ର।
ହଁ, ଯା, ଡରୁଛୁ ବୋଲେ ଆଉ ତୁଇ ଇଏ କିଛି ହବନି ଗ୍ଲାସରେ, ପାଣି ଅଛି ପରା ରେ।
ନାଇଁ ଭାଇ, ଗ୍ଲାସରେ।
ଏଟା ଏବେ ଜଳିଲା।
ଯାଦୁ।
ହେଲା, ଟିକେ ଡିମ୍ ଅଛି, ମାତ୍ର ଏଟା କି ଡିମିନେରାଲାଇଜ ୱାଟରରେ ଜଳିଗଲା। ହେଲେ ତମେ କହିବ ପାଟି ନାହିଁ, ତମେ କହିବ।
ସେଠି ଆପେ ଆପେ ଇଏ ହେଇଯାଉଛି। ସେଠି ହେଲେ ବନ୍ଦ ହେଇଯାଉଛି।
ଏବେ ଦେଖେ, ବନ୍ଦ ହଉଛି କି?
ନାଇଁ।
ବନ୍ଦ ହଉନି ନା? ହଁ। ହେଲେ ଡିଜିଟାଲ ୱାଟରରେ ଯେହେତୁ ଏଟା ଗୋଟେ ଏଲଇଡି ବଲ୍ବଟା, କି ବଲ୍ବଟା?
ଏଲଇଡି।
ଏଲଇଡି ବଲ୍ବ, 9 ୱାଟର ବଲ୍ବ। ଟିକେ କରେଣ୍ଟ ଯଦି ଥିବ, ଟିକେ ଆୟନ ଥିବ ବୋଲେ ବି ଏଠି ଜଳୁଯିବ। ଆକ୍ଚୁଆଲି ଡିମିନେରାଲାଇଜ କରାଯାଏ। ବନ୍ଦ କରିଦିଅ ଟିକେ, ବନ୍ଦ କରିଦେଲ। ଯେତେବେଳେ ଡିଜିଟାଲ ୱାଟରକୁ, ହେଲା, ଡିଆୟନାଇଜ ବା ଡିମିନେରାଲାଇଜ କରାଯାଏ, ସବୁ ଯାକ ଆୟନ ସେ ଭିତରୁ ସରିବ ନାହିଁ। ସବୁ ଯାକ ଆୟନ ସେ ଭିତରୁ କିଛି କିଛି ଥିବ, ଆଉ ସେ କିଛି କିଛି ଆୟନ ଏଠି କଣ କରିଦେଲା? ବିଦ୍ୟୁତ ପରିବାହିତ କରିଦେଲା। ଆମେ ଗୋଟେ ବଡ ବଲ୍ବ ନବା, 100 ପାୱାର। କେତେ ପାୱାରର? 100 ପାୱାରର ବଲ୍ବ ନବା, ହେଲା। ଏବେ ଆଇରେ ଚେକ୍ କରିବା, ହେଲା, ଅଛି, ଚାଲିଛି ନା? ଚାଲ, ଏବେ ଆଇରେ ଚେକ୍ କରିବା, ଲଗା। ଚାଲ ଦେଖିବା ଡିଜିଟାଲ ୱାଟରରେ, ହେଲା, ଜଳିଲା କି ବଲ୍ବ?
ନା।
ନାଇଁ, ଅଧିକ ୱାଟର ବଲ୍ବ ଏଟା, 100 ୱାଟର ବଲ୍ବ। ତ ଆମର ଏଇ ଯୋଉ ପାଣି ଅଛି, ଇ ପାଖରେ ସେତିକି ଆୟନ ନାହିଁ, ଆୟନ ନାହିଁ ଯେ ଇଏ ନେଇକି କଣ କରିପାରିବ, ଏଟାକୁ ଜଳେଇ ପାରିବ। ଏଲଇଡି ଛୋଟ ଥିଲା, ଛୋଟ ୱାଟର ବଲ୍ବ ବୋଲିକି କମ ୱାଟର ବଲ୍ବ ଜଳେଇ ଦଉଥିଲା, ହେଲା। ର, 2 ମିନିଟ୍, ଥାଉ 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 ଥାଉ। ଚାଲ, ଏବେ ସେମ୍ ଆକୁ ଟିକେ ଟ୍ରାଏ ମାରିଦେବା। କାହିଁରେ? ଆମର CuCl2 ଆୟନ ଯୌଗିକରେ ଦେଖିବା, ଟିକେ ସ୍ପାର୍କ ହବ। ହଉଛି କି ନାଇଁ? ଜଳୁଛି କି ନାଇଁ? ଆୟନ ଯୌଗିକରେ ଜଳିବ, ମାତ୍ର ଡିଜିଟାଲ ୱାଟରରେ ଜଳିବନି। ଆଉ ଗୋଟେ ଜିନିଷ ଆମର ରହିଗଲା ରେ ଟ୍ରାଏ କରିବା ପାଇଁ। ଏସି ଇଏ ନେଲ୍ ପଲିସ ଇ ପାଣିଟା ଫିଙ୍ଗ। ହଁ, କହିଲେ ତାର ପାଣି ଫିଙ୍ଗ। ଏଇଟା ଆମର କଣ କି? ନେଲ୍ ରିମୁଭର, ହେଲା। ଏଇଟା ଗୋଟେ ଟାଇପର କଣ? ହାଇଡ୍ରୋକାର୍ବନ। କଣ? ହାଇଡ୍ରୋକାର୍ବନ ଗୋଟେ ଟାଇପର। ଏଇ ଭିତରେ ହାଇଡ୍ରୋକାର୍ବନ ଅଛି, ଏସିଟୋନ ଫେସିଟୋନ ନେଇକିନା ହାଇଡ୍ରୋକାର୍ବନ ଅଛି। ଚାଲୁଛି ନା? ହଁ, ଚାଲ, ହାଇଡ୍ରୋକାର୍ବନ ଅଛି। ଦେଖିବା, ଏଇଟା ହବ କି ନାହିଁ? ହଁ, ସଫା କରିବା ଦରକାର ନାହିଁ। ଚାଲ, ଏଟା କାଢ। ଆରାମସେ ଆରାମସେ। ବଲ୍ବଟା ଜଳିଛି ପରା? ହଁ, କାଢ। ହଁ, ସେଟା କାଢ, ଆଣ, ଦିଅ।
ନାଇଁ ଭାଇ, ଜଳି ନାହିଁ।
ରୁକ ର, ଏବେ ଅନ୍ କରନା।
ନାଇଁ ଭାଇ।
ଏବେ ଆମେ ସିଧା ଦେଖିବା ଗୋଟେ କାର୍ବନ ଯୌଗିକ ହେଲା, ତାହିଁରେ ହବ କି ହବନି। ଆରାମସେ କରେ। ହଁ, କାଢେ ସେଟାକୁ। ଓକେ, ଆଣେ। ହଁ, ପକେଇଦେ ଗ୍ଲାସରେ। ହଁ, ଦେଖା। ହଁ। ହେଲେ ଏବେ ଯୋଉ ଆମ ପାଖରେ ନେଲ୍ ପଲିସ ଥିଲା, ର 2 ମିନିଟ, ର 2 ମିନିଟ, ର 2 ମିନିଟ, ର, ବୁଡେଇଲା ପରେ ଲଗେଇବୁ। ହେଲା, ସେଇଟା ଗୋଟେ କଣ? ହାଇଡ୍ରୋକାର୍ବନ ହେଲା ବା କାର୍ବନ ଯୌଗିକ, ପ୍ରପର କାର୍ବନ ଯୌଗିକ। ଦେଖିବା ତାହିଁରେ ହଉଛି କି ନାହିଁ। ପଶିବ କି ନାହିଁ ରେ ବାବୁ ଏଇଟା?
ହୁଁ, ପଶିବ।
ପଶିବ ନା? ପଶିଗଲା। ଆରାମସେ ଆରାମସେ ର। ସର୍ଟ ହେଇଯାଉଛି ଏଇଟା।
ମାରୁଛି।
ମାନେ ସର୍ଟ ବୋଲେ
ଫୁଟୁଛି ଟକ।
ଦେଖ, ଧୀରେ ଧୀରେ ବୁଡ଼ିଲା ନା?
ନାଇଁ ଭାଇ, ବୁଡ଼ି ନାଇଁ ଗୋଟେ।
ଲଗା, କହି ବୋଲେ ବନ୍ଦ କରିଦେବୁ। ହଁ, ଲଗା। ଦେଖ, ଜଳିଲା କି?
ନା।
ଜଳିଲାନି। ମାନେ ଆଲକୋହଲରେ ବି ବିଦ୍ୟୁତ ପରିବାହିତ କରୁନାହିଁ, କରୁନାହିଁ। ବନ୍ଦ କରିଦେ। ହେଲା, ଆଲକୋହଲରେ ବି ବିଦ୍ୟୁତ ପରିବାହିତ, ଆଲକୋହଲ କହୁଛି, କାର୍ବନ ଯୌଗିକରେ ବିଦ୍ୟୁତ ପରିବାହିତ ବି କରୁନାହିଁ। ହେଲା ନା? ଜଳରେ କଲା ନା କାର୍ବନ ଯୌଗିକରେ କଲା? କାହିଁକି? ସେମାନେ ଗୋଟେ ଗୋଟେ କଣ? ସହସଂଯୋଜ୍ୟ ଯୌଗିକ, ସେଠି ବିଦ୍ୟୁତ ପରିବାହିତ କରିବ ନାହିଁ। ଚଲୋ, ହେଇଗଲା ଚାପ୍ଟର କମ୍ପ୍ଲିଟ।